Hello everyone, Know Your State ସିରିଜ୍ର ଆଜିର କ୍ଲାସ୍ରେ ଆମେ ଓଡ଼ିଶାର ଭାଷା ଏବଂ ସାହିତ୍ୟ ବିଷୟରେ ଡିସ୍କସନ୍ କରିବା। ଆ ପୂର୍ବରୁ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନୋ your state Odisha ପ୍ଲେଲିଷ୍ଟରେ ଯାଇ ଚେକ୍ କରନ୍ତୁ, ସେସବୁ କ୍ଲାସ୍ର ଆକ୍ସେସ୍ ଆପଣମାନେ ପାଇଯିବେ। ତ ଆଜିର କ୍ଲାସ୍ଟି ବହୁତ ହିଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କ'ଣ ପାଇଁ ନା ଆମେ ଆଜି ଓଡ଼ିଶାର ଯେଉଁ ଓଡ଼ିଆ ଭାଷା କଥା ଦେଖିବା, ଓଡ଼ିଶାର ସବୁ ଲିଟରେଚର୍ କଥା ଡିସ୍କସନ୍ କରିବା। ଯେମିତିକି ଫାଷ୍ଟ ଆମେ ଓଡ଼ିଶାର ଲାଙ୍ଗୁଏଜ୍ କଥା ଡିସ୍କସ୍ କରିବା, ତାପରେ ଓଡ଼ିଆ ଲାଙ୍ଗୁଏଜରେ ଥିବା ସବୁ ମେଜର ଡାଇଲେକ୍ଟ ସେସବୁ ବାବଦରେ ଡିସ୍କସନ୍ କରିବା, ତାପରେ ଓଡ଼ିଆ ସ୍କ୍ରିପ୍ଟ କ'ଣ ଦେଖିବା, ତାପରେ ଓଡ଼ିଶାର ଲିଟରେଚରରେ ଆମେ age of poetry, age of prose ତାକୁ ଡିସ୍କସ୍ କରିବା, ତାପରେ ରିଲିଜିୟସ୍ ରାଇଟିଂସ୍ କ'ଣ ସବୁ ଅଛି, ଏଜ୍ ଅଫ୍ ପ୍ଲେସ୍ କ'ଣ, ଓକେ, ତାପରେ ଏମିନେଣ୍ଟ ପର୍ସନାଲିଟି ଯାହା ସବୁ ରହିଛନ୍ତି ଆମର ଓଡ଼ିଆ ଲିଟରେଚରରେ ସେମାନଙ୍କୁ ଦେଖିବା ଏବଂ ତାପରେ ଆମେ ଯେଉଁ କବି ଏବଂ କବିମାନଙ୍କୁ ଯେଉଁ ସବୁ ଉପାଧି ଦିଆଯାଇଥାଏ, ଯେଉଁଟାକି ଏଇଟା ଆମେ ଆକୁ ଡିସ୍କସ୍ କରିବା। ଓକେ, ଏବଂ ଲାଷ୍ଟରେ ଆମେ ମେଜର ଯେଉଁଠି କ୍ୱଶ୍ଚେନ୍ ଆସେ କ'ଣ ନା କବିଙ୍କର ନାମ ଏବଂ ଯେଉଁ ସେ ତାଙ୍କର ଲେଖନୀ ରଖିଛନ୍ତି, ତ ତାକୁ ବି ଆମେ ଡିସ୍କସ୍ କରିବା। ଓକେ, ଏବଂ ଆଜିର କ୍ଲାସ୍ଟି ଆପଣଙ୍କର ଓଡ଼ିଶାର ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହଉ, ଏଏସ୍ଓ ହଉ, ଆର୍ଆଇ ହଉ, OSSC CGL ହଉ, ସବୁ ଏକ୍ଜାମ୍ରେ ଯେଉଁଥିରେ ଆମର ଓଡ଼ିଶାର ଆମର ଇତିହାସ ରହୁଛି, ଓଡ଼ିଶା ଜିଏସ୍ ପାର୍ଟ ରହୁଛି ଆପଣଙ୍କର ସିଲାବସ୍ରେ, ସେ ସବୁ ଏକ୍ଜାମ୍ ପାଇଁ ଆଜିର କ୍ଲାସ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କର ଏକ୍ଜାମ୍ରେ ଆଜିର କ୍ଲାସ୍ରୁ ଗୋଟେ କ୍ୱଶ୍ଚେନ୍ ସୁନିଶ୍ଚିତ ଆସୁଛି, ତ ସେଥିପାଇଁ ଭଲସେ ଧ୍ୟାନ ଦେଇ ଶୁଣନ୍ତୁ। ତ ଫାଷ୍ଟ ଆମେ ଓଡ଼ିଶାର ଲାଙ୍ଗୁଏଜ୍ ବିଷୟରେ ଡିସ୍କସନ୍ କରିବା। ଓକେ, ତ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ ଆପଣମାନେ ଜାଣିଛନ୍ତି କ'ଣ? ଓଡ଼ିଆ। ଓକେ, ଏବଂ ଇଏ ହେଉଛି ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ଝାଡ଼ଖଣ୍ଡର। ଓକେ, ଝାଡ଼ଖଣ୍ଡ ଯେଉଁ ରାଜ୍ୟ ଅଛି ତାର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ମନେ ରଖିଥିବେ। ତାପରେ ନେକ୍ସଟ ଯଦି ଆମେ ଦେଖିବା, ଇଏ ହେଉଛି ଗୋଟେ Indo Aryan language. Okay, Indo European language ଫ୍ୟାମିଲିର Indo Aryan language ହେଉଛି ଗୋଟେ ଓଡ଼ିଆ। ଓକେ, ତାପରେ ଯଦି ଆମେ ପୁରା ହୋଲ୍ ଇଣ୍ଡିଆ କଥା କହିବା, ତାହେଲେ ହୋଲ୍ ଇଣ୍ଡିଆରେ ଓଡ଼ିଆଟା କ'ଣ ନା sixth largest language spoken. Okay, ତ ଏ 6 ନମ୍ବର ସ୍ଥାନରେ ଅଛି। ହିନ୍ଦୀ ତ ସବୁ ଲୋକ ବେଶୀ ମାତ୍ରାରେ କୁହନ୍ତି, ତାପରେ ଆଉ ଗୋଟେ ଭାଷା, ଏବଂ ଏମିତି ଯଦି 6 ନମ୍ବରକୁ ଆସିବା ତାହେଲେ ଆପଣ ଓଡ଼ିଆ ଲାଙ୍ଗୁଏଜକୁ ପାଇବେ। ଓକେ, ନେକ୍ସଟ କେଉଁ କେଉଁ ଜାଗାରେ ଏଟାକୁ କୁହନ୍ତି ଲୋକମାନେ? ଯେମିତିକି ୱେଷ୍ଟବେଙ୍ଗଲରେ କୁହନ୍ତି, ଝାଡ଼ଖଣ୍ଡରେ ବି କୁହନ୍ତି, ଛତିଶଗଡ଼ରେ, ଆନ୍ଧ୍ରପ୍ରଦେଶରେ, ଓକେ, ଆଉ ଆମ ଓଡ଼ିଶାର ସମ୍ପୂର୍ଣ୍ଣ ଜାଗାରେ ଓଡ଼ିଆ ଲାଙ୍ଗୁଏଜ୍ ହିଁ ଚାଲିଥାଏ, ବୁଝିଲେ? ତାପରେ ଓଡ଼ିଆ ଆମ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ କେବେ ହେଲା ନା 1954 ମସିହାରେ ଗୋଟେ ଆକ୍ଟ ପାସ୍ କରାଯାଇଥିଲା। କ'ଣ ନା ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ। ତ ସେଇଥିରେ ଗଭର୍ଣ୍ଣମେଣ୍ଟଙ୍କ ସାଇନ୍ ଯେତେବେଳେ ପାଇଲା, ଆସେଣ୍ଟ ପାଇଲା, ତାପରେ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ ଓଡ଼ିଆ ହୋଇଗଲା। ଓକେ, ନେକ୍ସଟ ତାପରେ ଓଡ଼ିଶାର ଯେଉଁ ଆମ ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ସିଏ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍। ଓକେ, ତ 2014ରେ ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜ୍ର ମାନ୍ୟତା ମିଳିଥିଲା, ସିକ୍ସ ଲାଙ୍ଗୁଏଜ୍। ଓକେ, ତ 6 ନମ୍ବରରେ ସିଏ ଥିଲା। ତା ପୂର୍ବରୁ କ'ଣ କ'ଣ ଅଫିସିଆଲ ଲାଙ୍ଗୁଏଜ୍ ହେଇଥିଲେ ନା ସଂସ୍କୃତ ହେଇଯାଇଥିଲା, ତାମିଲ, ତେଲୁଗୁ, କନ୍ନଡ଼ା, ମାଲାୟାଲମ। ଓକେ, ଏମାନେ 5 ନମ୍ବର, ତାପରେ 6 ନମ୍ବରରେ ଓଡ଼ିଆ ହେଇଥିଲା କ୍ଲାସିକାଲ ଲାଙ୍ଗୁଏଜ୍। ମନେ ରହିଲା? ଏଇସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ାକୁ ମନେ ରଖିବା, କାରଣ କ୍ୱଶ୍ଚେନ୍ ଏଇଠୁ ହିଁ ଆସିପାରେ। ଓକେ, ତାପରେ ନେକ୍ସଟ ଦେଖିବା, ଯଦି ଆମେ ଓଡ଼ିଆ ଲାଙ୍ଗୁଏଜ୍ର ଇନସ୍କ୍ରିପସନ୍ କଥା କହିବା, ତାହେଲେ ଆଗରୁ କ'ଣ ହେଇଥିଲା ନା 1051ରେ କ'ଣ ପାଇଥିଲେ ନା ଗୋଟେ ଜାଗା ଥିଲା ଉର୍ଜଙ୍ଗ। ଓକେ, ତ ଉର୍ଜଙ୍ଗ ଜାଗାରେ ଓଡ଼ିଆ ଲାଙ୍ଗୁଏଜ୍ର ଇନସ୍କ୍ରିପସନ୍ ମିଳିଥିଲା, ଫାଷ୍ଟ ଇନସ୍କ୍ରିପସନ୍। ବାକି ଏବେ ଯେଉଁ ସବୁ ରିସେଣ୍ଟ ସବୁ ଡିସ୍କଭରି ହେଉଛି, ଆର୍କିଓଲୋଜିକାଲ ସର୍ଭେ ହେଉଛି, ତ ସେଥିରେ କ'ଣ ଜଣାପଡ଼ିଛି ନା ଏଇ ଯେଉଁ ଓଡ଼ିଆ ଲାଙ୍ଗୁଏଜଟା ଏନ୍ସିଏଣ୍ଟ ଟାଇମ୍ରେ ଆମର କଳିଙ୍ଗ ଏମ୍ପାୟାରରେ ୟୁଜ୍ ହେଇଥିଲା 6th century ଏଡ଼ିରେ, ବୁଝିପାରିଲେ? ତ ଯେଉଁଥିରେ କ'ଣ ହେଇଥିଲା ନା ସଂସ୍କୃତର ସବୁ ଲେଖା ଗୁଡ଼ା ଓଡ଼ିଆ ଭାଷାରେ ଲେଖା ହେଇଥିଲା, ବୁଝିପାରିଲେ? ଆପଣମାନେ ଯେଉଁମାନେ ଏକ୍ଜାମ୍ ବି ଦେଇଥିବେ ମେଟ୍ରିକରେ, ତ ଆପଣମାନେ ଲେଖିଥିବେ ସଂସ୍କୃତ ଏକ୍ଜାମ୍ ଯେ ଦେଇଥିବେ ତାକୁ ଓଡ଼ିଆ ଭାଷାରେ ଲେଖିଥିବେ, ହିନ୍ଦୀରେ ଲେଖିନଥିବେ, ତ ସେଇଭଳି ଭାବରେ ଲେଖା ଥିଲା, ବୁଝିପାରିଲେ? ତ ତାପରେ ନେକ୍ସଟ ଯଦି କହିବା, ସେଇ ଭାଷାଟା କ'ଣ ନା ଆସାମୀ, ବେଙ୍ଗଲୀ, ମୈଥିଳୀ ଲାଙ୍ଗୁଏଜ୍ ସହିତ ଟିକେ କ୍ଲୋଜଲି ଆସୋସିଏଟ୍ ହେଇକି ରହିଛି, ବୁଝିପାରିଲେ, ଏଇ ଓଡ଼ିଆ ଲାଙ୍ଗୁଏଜଟା। ଏବଂ ଆମେ ଯଦି ଦେଖିବା 2011 ଯାଏଁ ଜନଗଣନା ଅନୁସାରେ, ତାହେଲେ ପାଖାପାଖି 60 ମିଲିୟନ ଲୋକ ଓଡ଼ିଆ ଲାଙ୍ଗୁଏଜରେ କଥା ହୁଅନ୍ତି, ମାନେ 6 କୋଟିରୁ ଅଧିକ ଲୋକ ଆମର ଓଡ଼ିଆ ଲାଙ୍ଗୁଏଜରେ କଥାବାର୍ତ୍ତା ହେଉଛନ୍ତି, ବୁଝିପାରିଲେ? ନେକ୍ସଟ ଆମେ ଦେଖିବା, ଆମର ଓଡ଼ିଆ ଲାଙ୍ଗୁଏଜ ଯଦି କହିବା ତାର ଡିଫରେଣ୍ଟ ଡିଫରେଣ୍ଟ ଭେରିଏସନ୍ ଅଛି। ଯେମିତି ବାଲେଶ୍ୱର ଏରିଆରେ ବାଲେଶ୍ୱରୀ ତାକୁ କୁହନ୍ତି, ଓକେ, ସମ୍ବଲପୁରରେ ସମ୍ବଲପୁରୀ କୁହନ୍ତି ଓଡ଼ିଆ ଲାଙ୍ଗୁଏଜ। ମାନେ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଯଦି ଆପଣ ଯିବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତାହେଲେ ସେଠିକାର ଓଡ଼ିଆ ଲାଙ୍ଗୁଏଜଟା କେମିତି ନା ସମ୍ବଲପୁରୀ ଟାଇପ୍ର। ଓକେ, ତାପରେ ଆଉ ଗୋଟେ ଅଛି ଲରିଆ ଗୋଟେ ଅଛି ସେଇ ସମ୍ବଲପୁରରେ। ନେକ୍ସଟ ଆଉ କୋରାପୁଟ ଠାରେ ଆପଣ ଗୋଟେ ଦେଖିବେ କ'ଣ ନା ଭାତ୍ରୀ, ବୁଝିପାରିଲେ? ଗଞ୍ଜାମ ଯଦି ଯିବେ ସେଠି ଆପଣ ଗଞ୍ଜାମୀ ଦେଖିବେ, ବୁଝିପାରିଲେ? ତ ଓଡ଼ିଆର ଲାଙ୍ଗୁଏଜ୍ର ଏଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ଭେରିଏସନ୍ ଗୁଡ଼ା ଆପଣମାନଙ୍କୁ ଦେଖିବାକୁ ମିଳିବ। ନେକ୍ସଟ ଯଦି ଆମେ ଦେଖିବା, ଓଡ଼ିଆଟା ଆମର ଅଡ୍ର ମଗଧୀ ପ୍ରକୃତିରୁ ଆସିଛି, ପ୍ରକୃତିରୁ। ଓକେ, ଯାହାକି କାହା ସହିତ ସିମିଲାର? ଅର୍ଦ୍ଧ ମଗଧୀ। ଆଉ ଏଇ ଅର୍ଦ୍ଧ ମଗଧୀ ଯେଉଁ ଜିନିଷଟା ଅଛି, ସେଇଟା ପାଖାପାଖି ଆମ ଇଷ୍ଟର୍ଣ୍ଣ ଇଣ୍ଡିଆରେ 150 ବର୍ଷ, ମାନେ 1500 ବର୍ଷ ପୂର୍ବରୁ ଏଟା କଥା କୁହାହେଉଛି। ଓକେ, ଆଣ୍ଡ ଆମେ ଯଦି ଓଡ଼ିଆ ଲାଙ୍ଗୁଏଜ୍ କଥା କହିବା, ତାହେଲେ ଏଠି ପର୍ସିଆନ୍ ଆଉ ଆରାବିକ୍ ଲାଙ୍ଗୁଏଜ୍ର ଇନଫ୍ଲୁଏନ୍ସଟା ଟିକେ କମ୍ ରହିଛି ଆମ ଓଡ଼ିଆ ଲାଙ୍ଗୁଏଜ୍ ଉପରେ। ମାନେ ଓଡ଼ିଆରେ କଥା ହେଲା ବେଳେ ଆପଣ ପର୍ସିଆନ୍ ଆଉ ଆରାବିକ୍ ୱାର୍ଡ଼ ଗୁଡ଼ାକୁ କମ୍ ୟୁଜ୍ କରନ୍ତି, ବୁଝିପାରୁଛନ୍ତି? ତାପରେ ଯଦି ଆମେ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଲାଙ୍ଗୁଏଜଟା କଥା କହିବା, ତ ସେଟା କେଉଁଠି ଆପଣ ପାଇବେ ନା କଟକୀ ଓଡ଼ିଆ। ଓକେ, ତ କଟକରେ ଯେଉଁ ଓଡ଼ିଆଟା କୁହନ୍ତି, ସେଟା ହେଉଛି ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଲାଙ୍ଗୁଏଜ୍, ବୁଝିପାରିଲେ? ନେକ୍ସଟ, ଏଇଟା କେଉଁ କେଉଁ ଜାଗାରେ ଆମର କୁହାଯାଏ ନା ପାଖାପାଖି ଇଷ୍ଟର୍ଣ୍ଣ ଓଡ଼ିଶାର ହାଫ୍ ଏରିଆରେ ଏଇଟା କୁହାଯାଏ, ଯେମିତି ଖୋର୍ଦ୍ଧାରେ, ପୁରୀରେ, ଜଗତସିଂହପୁରରେ, କଟକରେ, ଯାଜପୁରରେ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, ଏଇସବୁ ଜାଗାରେ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଲାଙ୍ଗୁଏଜଟାକୁ କଥା କୁହନ୍ତି, ଯେଉଁଟାକି କଟକୀ ଓଡ଼ିଆ। ମନେ ରହିଲା? ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା major dialect of Odia language. ତ ଗୋଟେ ଭାଷା ଥାଏ, ତ ଭାଷାର ତାପରେ ଗୋଟେ କ'ଣ ତା ସବ୍ କ୍ୟାଟାଗୋରୀ ଥାଏ, କ'ଣ ନା ଡାଇଲେକ୍ଟ, ଯେଉଁଟା ଆମେ ବାଲେଶ୍ୱରୀ କଥା କହିଲେ ଯେମିତି। ଓକେ, ତ ସେଗୁଡ଼ା ଆମେ ଦେଖିବା କ'ଣ କ'ଣ ସବୁ ରହିଛି। ତ ପ୍ରଥମେ କ'ଣ ରହୁଛି ପିଲେ ନା ବାଲେଶ୍ୱରୀ ଓଡ଼ିଆ। ଓକେ, ତ ଏଇଟା କେଉଁ କେଉଁ ଜାଗାରେ କଥା ହୁଅନ୍ତି ନା ବାଲେଶ୍ୱରରେ କଥା ହୁଅନ୍ତି, ଭଦ୍ରକରେ, ମୟୂରଭଞ୍ଜରେ ଲୋକମାନେ ଏହି ବାଲେଶ୍ୱରୀ ଓଡ଼ିଆରେ କଥା ହୁଅନ୍ତି। ଓକେ, ଯେମିତି ଆପଣମାନେ ଶୁଣିଥିବେ, ଗୋଟେ ଗୋଟେ ଜାଗାରେ କ'ଣ କୁହାଯାଏ, ବ୍ରହ୍ମପୁର ଜାଗାରେ କ'ଣ କୁହାଯାଏ, ଆଉ ଯଦି ଆପଣ ବାଲେଶ୍ୱରକୁ ପଳେଇ ଆସିବେ, ସେଇଟା କିସ କୁହାଯାଏ, ବୁଝିପାରିଲେ? ମିନିଂ ସେମ୍, ବାକି ଡିଫରେଣ୍ଟ ତା'ର ଡାଇଲେକ୍ଟ ହେଇଯାଉଛି। କ'ଣଟାକୁ କିସ କେଉଁ ଜାଗାରେ କେଉଁଠି କୁହାଯାଏ, ଆଉ କେଉଁଟେ ଜାଗାରେ ତାକୁ କେଟି କୁହାଯାଏ, ବୁଝିପାରୁଛନ୍ତି? କେଉଁଟେ ଜାଗାରେ ପାହୁଚ କୁହାଯାଏ, ପାହାଚ କୁହାଯାଏ, ଆଉ ଗୋଟେ ଜାଗାରେ ପାହୁଚ କୁହାଯାଏ, ବୁଝିପାରିଲେ? ଏମିତି ଆପଣମାନେ ସବୁ ଭେରିଏସନ୍ ଗୁଡ଼ା ଦେଖିଥିବେ ଓଡ଼ିଆ ଲାଙ୍ଗୁଏଜ୍ର। ଓକେ, ତ ସିମିଲାରଲି ଗୋଟେ ଅଛି ଭତ୍ରୀ। ଓକେ, ତ ଭତ୍ରୀ ଯେଉଁ ଅଛି ବା ଭଟ୍ରି ଡାଇଲେକ୍ଟ, ଏଇଟା କେଉଁଠି ନା ସାଉଥ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଥିରେ କଥା ହୁଅନ୍ତି। ଓକେ, ତାପରେ ଆଉ ଗୋଟେ ଡାଇଲେକ୍ଟ ଅଛି କ'ଣ ନା ଦେଶୀୟ ଓଡ଼ିଆ। ଓକେ, ଯେଉଁଟାକି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଏଇସବୁ ଡିଷ୍ଟ୍ରିକ୍ଟରେ କଥା ହୁଅନ୍ତି। ନେକ୍ସଟ ଅଛି ଗଞ୍ଜାମୀ ଓଡ଼ିଆ। ତ ଗଞ୍ଜାମୀ ଓଡ଼ିଆ ତ ଗଞ୍ଜାମରେ କଥା ହେଉଥିବେ। ଓକେ, ତ ଗଞ୍ଜାମ ଆଉ ଗଜପତି ଡିଷ୍ଟ୍ରିକ୍ଟରେ ଗଞ୍ଜାମୀ ଓଡ଼ିଆରେ କଥା ହୁଅନ୍ତି, ଯେଉଁଟାକି ବ୍ରହ୍ମପୁର ଭାଷା ଆପଣମାନେ ଶୁଣିଥିବେ, ଯେଉଁ ବ୍ରହ୍ମପୁରୀ ଲାଙ୍ଗୁଏଜଟା କେମିତି ଥାଏ, ଠିକ୍ ସେମିତି ଏଇଟା। ଓକେ, ତାପରେ କଟକୀ ଓଡ଼ିଆ ତ କହିଲେ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଲାଙ୍ଗୁଏଜ, ଯେଉଁଟାକି କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ କଥା ହୁଅନ୍ତି। ତାପରେ ଆଉ ଗୋଟେ ଅଛି ପୁରୀ ଓଡ଼ିଆ, ଯେଉଁଟା ପୁରୀରେ ଚାଲେ, ଯେମିତିକି ଓଡ଼ିଆର କଥାବାର୍ତ୍ତା। ଓକେ, ପୁରୀ ଡିଷ୍ଟ୍ରିକ୍ଟରେ ଏଇଟା କଥା ହୁଅନ୍ତି। ତାପରେ ସମ୍ବଲପୁରୀ, ସମ୍ବଲପୁରୀ ଓଡ଼ିଆ। ଓକେ, ତ ଏଇଟା କେଉଁଠି କେଉଁଠି କଥା ହୁଅନ୍ତି ନା ବରଗଡ଼ରେ, ବଲାଙ୍ଗୀରରେ, ବୌଦ୍ଧରେ, ଦେବଗଡ଼ରେ। ଓକେ, ତା ସହିତ ନୂଆପଡ଼ା, ସମ୍ବଲପୁର ତ କୁହାଗଲା, ତାପରେ ସୁବର୍ଣ୍ଣପୁରରେ, ଏଇସବୁ ଡିଷ୍ଟ୍ରିକ୍ଟରେ ସମ୍ବଲପୁରୀ ଓଡ଼ିଆରେ ଲୋକମାନେ କଥା ହୁଅନ୍ତି। ତାପରେ ଦେଖିବା ହଲବୀ। ଓକେ, ବା ହଳବୀ। ତ ଏ ଡାଇଲେକ୍ଟଟା କେଉଁଠି କଥା କୁହାଯାଏ ନା ଯେ ସବୁ ଆମର ଛତିଶଗଡ଼ର ବସ୍ତର ଡିଷ୍ଟ୍ରିକ୍ଟ ଅଛି, ସେଠି କଥା କୁହାଯାଏ। ଓକେ, ଆଉ ଯେ ଏଇ ହଲବୀ ମାନେ ଡାଇଲେକ୍ଟଟା ହେଉଛି, ସେଟା ଗୋଟେ କ'ଣ ନା mixture of Odia and Marathi, ବୁଝିପାରିଲେ? ଓଡ଼ିଆ ଆଉ ମରାଠୀ ଲାଙ୍ଗୁଏଜ୍ର ମିକ୍ସଚର୍, ଯାହାଥିରେ କି ଆମର ଛତିଶଗଡ଼ର ଟ୍ରାଇବାଲ୍ ଲାଙ୍ଗୁଏଜ୍ର ଟିକେ ଆମର ଇନଫ୍ଲୁଏନ୍ସଟା ରହୁଛି ହଲବୀ, ବୁଝିପାରିଲେ? ତାପରେ ଆଉ ଗୋଟେ ଅଛି ଫୁଲବାଣୀ ଓଡ଼ିଆ ବା ଫୁଲବାଣୀ ଓଡ଼ିଆ। ତ ଏଇଟା କେଉଁ କେଉଁ ଜାଗାରେ ନା ଫୁଲବାଣୀର ଯେଉଁ ପୁରା ଟାଉନଟା, ସେଠି ଏଇଥିରେ କଥାଟା ହୁଅନ୍ତି। ତାପରେ ଆଉ ଗୋଟେ ଅଛି ଆମର ଖଜୁରୀପଡ଼ା ବ୍ଲକ, ଯେଉଁଟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି, ତ ସେ ଜାଗାରେ ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟରେ ସବୁ ଫୁଲବାଣୀ ଓଡ଼ିଆ ଡାଇଲେକ୍ଟରେ ଲୋକମାନେ କଥା ହୁଅନ୍ତି। ଓକେ, ତ କ୍ୱେଶ୍ଚନ୍ ଆସିପାରେ କେଉଁ ଡାଇଲେକ୍ଟର ଲାଙ୍ଗୁଏଜଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ କଥା ହୁଅନ୍ତି, ତ ଟିକେ ମନେ ରଖିଦେବେ। ନେକ୍ସଟ ଆମେ ଦେଖିବା କ'ଣ ନା ଆମର ସବୁ ଯେତିକି ଟ୍ରାଇବାଲ୍ ଡାଇଲେକ୍ଟ ଅଛି ଆଉ ନନ୍ ଲିଟରାଲି ମାନେ ଲିଟେରାରୀ ଯେତିକି ସବୁ ମାଇନର ଡାଇଲେକ୍ଟ ଓଡ଼ିଆ ଲାଙ୍ଗୁଏଜ୍ ଗୁଡ଼ା ଅଛି, ସେଗୁଡ଼ାକୁ ଆମେ ଡିସ୍କସ୍ ଟିକେ କରିଦେବା। ଓକେ, ତ ଏଥିରୁ ବି କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି, ଯେହେତୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଏଠି ରହୁଛି, ତ ଆକୁ ବି ଭଲସେ ଶୁଣନ୍ତୁ। ତ ଫାଷ୍ଟ ଆମେ ଯଦି ଟ୍ରାଇବାଲ୍ ଡାଇଲେକ୍ଟରେ ଦେଖିବା, ଫାଷ୍ଟ ହେଉଛି କ'ଣ ନା ଅଘ୍ରିଆ। ଓକେ, ତ ଅଘ୍ରିଆର ଯେଉଁ ଡାଇଲେକ୍ଟଟା, ଏଇଟା କେଉଁ କେଉଁ ଜାଗାରେ କଥା ହୁଅନ୍ତି ନା ସ୍ପେସିଆଲି ଆମର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଅଛି, ସେଠିକାର ଇଣ୍ଡିଜିନିୟସ୍ ପିପୁଲ୍ ମାନେ ଏଇ ଅଘ୍ରିଆ ଡାଇଲେକ୍ଟରେ କଥା ହୁଅନ୍ତି। ମାନେ ଯଦି ସ୍ପେସିଫିକ୍ ଆମେ କହିବା, ତାହେଲେ ଅଘ୍ରିଆ କାଷ୍ଟର ଲୋକମାନେ କଥା ହୁଅନ୍ତି ଏଇ ଲାଙ୍ଗୁଏଜରେ। ତାପରେ ଆଉ ଗୋଟେ ଡାଇଲେକ୍ଟ ଅଛି ବାଥୁଡ଼ି। ଓକେ, ତ ବାଥୁଡ଼ି ଏଇଟା କେଉଁଠି ନା ନର୍ଦର୍ନ ଓଡ଼ିଶାରେ ମୟୂରଭଞ୍ଜ ଇଲାକାରେ ଏଇ ଭାଷାରେ ଲୋକମାନେ ବା ଏଇ ଡାଇଲେକ୍ଟରେ କଥା ହୁଅନ୍ତି। ଆଉ ଗୋଟେ ଅଛି ଡାଇଲେକ୍ଟ କ'ଣ ନା ବଡ଼ ପର୍ଜା ବା ବଡ଼ ଝରିଆ ତାକୁ କୁହାଯିବ। ଓକେ, ତ ଏଇଟା କେଉଁଠି ନା ମୋଷ୍ଟଲି ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଲୋକମାନେ ଏଇଥିରେ କଥା ହୁଅନ୍ତି। ନେକ୍ସଟ ଦେଖିବା ଅଛି କ'ଣ ନା ଭୁଲିଆ। ତ ଭୁଲିଆ ଏଇଟା କେଉଁଠି ପିଲେ ନା ୱେଷ୍ଟର୍ଣ୍ଣ ଓଡ଼ିଶାର ଟ୍ରାଇବାଲ୍ ପିପୁଲ୍ ମାନେ କଥା ହୁଅନ୍ତି। ତାପରେ ଆଉ ଗୋଟେ ଅଛି ଭୂଇଁଆ। ଓକେ, ତ ଇଏ ବି ଗୋଟେ ଟ୍ରାଇବାଲ୍ ଡାଇଲେକ୍ଟରେ ଯାଉଛି, ଯେଉଁଟାକି ସଦର୍ଣ୍ଣ ଓଡ଼ିଶାରେ ଲୋକମାନେ କଥା ହୁଅନ୍ତି, ମାଲକାନଗିରି ଯେଉଁ କୋରାପୁଟ ଏରିଆ ରହୁଛି ସେଥିରେ। ତାପରେ ଆମେ ଦେଖିବା କଳାହାଣ୍ଡିଆ। ଓକେ, ତ କଳାହାଣ୍ଡିଆ ଓଡ଼ିଆଟା କେଉଁଠି ପିଲେ ନା ଯେତିକି ସବୁ ଅନଡିଭାଇଡେଡ଼ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଛି, ସେ ଜାଗାରେ ଏଇ ଡାଇଲେକ୍ଟରେ ଲୋକମାନେ କଥା ହୁଅନ୍ତି। ତାପରେ ଆଉ ଗୋଟେ ଅଛି କନ୍ଧ। କନ୍ଧ ଡାଇଲେକ୍ଟ ଗୋଟେ ଅଛି, ସେଇଟା କେଉଁଠି ନା ଇଏ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ଏଥିରେ କଥା ହୁଅନ୍ତି। ତାପରେ ଗୋଟେ ଅଛି କୁର୍ମି। ଓକେ, ତ କୁର୍ମି ଏଇଟା କେଉଁଠି ନା ଇଏ ନର୍ଦର୍ନ ଓଡ଼ିଶାରେ। ତ କୁର୍ମି ଡ୍ୟାନ୍ସ ବି ଆପଣ ଶୁଣିଥିବେ। ଓକେ, ତାପରେ ଆଉ ଗୋଟେ ଅଛି କ'ଣ ନା ଲରିଆ। ତ ଲରିଆଟା ପିଲା କେଉଁଠି ନା ଇଏ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତିକି ସବୁ ବର୍ଡ଼ରିଂ ଏରିଆ ଅଛି, ସେ ଜାଗାରେ ଟ୍ରାଇବାଲ୍ ପିପୁଲ୍ ମାନେ ଏଇ ଡାଇଲେକ୍ଟଟାକୁ ୟୁଜ୍ କରନ୍ତି। ତାପରେ ନେକ୍ସଟ ଅଛି ଆଉ ଗୋଟେ ମାଟିଆ। ତ ଏଇଟା କେଉଁଠି ପିଲେ ନା ସଦର୍ଣ୍ଣ ଓଡ଼ିଶାରେ ଏଥିରେ କଥା ହୁଅନ୍ତି। ତାପରେ ଗୋଟେ ଅଛି ଡାଇଲେକ୍ଟ ରେଲି। ତ ରେଲିଟା କେଉଁଠି ପିଲେ? ଇଏ ବି ସଦର୍ଣ୍ଣ ଓଡ଼ିଶାରେ। ନେକ୍ସଟ ତାପରେ ଅଛି ସୁନ୍ଦରଗଡ଼ି ଓଡ଼ିଆ। ଏଇଟା କେଉଁଠି ହେବ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ହେବ, ବୁଝିପାରିଲେ? ତାପରେ ଆଉ ଗୋଟେ ଅଛି କ'ଣ ନା ସୌନ୍ତି। ତ ସୌନ୍ତିଟା କେଉଁଠି ପିଲେ ନା ନର୍ଦର୍ନ ଓଡ଼ିଶାରେ, ମୟୂରଭଞ୍ଜ ବାଲା ଏରିଆରେ। ତାପରେ ଆଉ ଗୋଟେ ଅଛି କ'ଣ ସଦ୍ରି। ତ ସଦ୍ରିଟା ଏଇଟା କେଉଁଠି ନା this is mixture of Odia and Hindi language, ଯେଉଁଟାକି ଆପଣ ଯେତିକି ସବୁ ଟ୍ରାଇବାଲ୍, ମେଜର ଟ୍ରାଇବାଲ୍ ରିଜିଅନ୍ ଅଛି, ସେଇ ଜାଗାରେ ଲୋକମାନେ ଏଇଥିରେ କଥା ହୁଅନ୍ତି। ତ କେଉଁ ଟ୍ରାଇବାଲ୍ ଡାଇଲେକ୍ଟଟା କେଉଁ ଓଡ଼ିଶାର କେଉଁ ସାଇଡ଼୍ରେ ଲୋକମାନେ କଥା ହେଉଛନ୍ତି, ତାକୁ ଟିକେ ପିଲେ ମନେ ରଖିବେ। ଆଉ ଯେତିକି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଗୁଡ଼ା ମେନସନ୍ ଅଛି, ତାକୁ ମନେ ରଖିବେ। ଯେମିତି ବଡ଼ ପର୍ଜାଟା ରହୁଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟଟା। ଓକେ, କଳାହାଣ୍ଡିଆ ଓଡ଼ିଆ କଳାହାଣ୍ଡିରେ, ବୁଝିପାରିଲେ? ଯେଉଁଠି ଡିଷ୍ଟ୍ରିକ୍ଟ ମେନସନ୍ ଅଛି, ତାକୁ ଟିକେ ଭଲସେ ମନେ ରଖିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ଦେଖିବା ଓଡ଼ିଆ ସ୍କ୍ରିପ୍ଟ। ଓଡ଼ିଆ ସ୍କ୍ରିପ୍ଟ ବାବଦରେ ଡିସ୍କସ୍ କରିବା ଏବେ। ତ ଓଡ଼ିଆ ସ୍କ୍ରିପ୍ଟ କ'ଣ ପିଲେ ନା ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଯେଉଁ ଲେଖୁଛନ୍ତି, ଯେଉଁଥିରେ ଲେଖୁଛନ୍ତି, ସେଇଟାକୁ ଓଡ଼ିଆ ସ୍କ୍ରିପ୍ଟ କୁହାଯାଏ। ଯେମିତି ଆପଣ ଯଦି କ କହିବା, ଖ, ଗ, ଘ, ଅ, ଆ, ଇ, ଏଗୁଡ଼ା ସବୁ ଓଡ଼ିଆ ସ୍କ୍ରିପ୍ଟ, ବୁଝିପାରିଲେ? ତ ଇଏ ସବୁ କ'ଣ ନା ଏଇଟା କେଉଁଠୁ ଡେଭଲପ୍ ହେଇଛି ପିଲେ ନା କଳିଙ୍ଗ ସ୍କ୍ରିପ୍ଟରୁ ଏଇ ଓଡ଼ିଆ ସ୍କ୍ରିପ୍ଟଟା ଆମର ଡେଭଲପ୍ ହେଇଛି, ଯେଉଁଟାକି କଳିଙ୍ଗ ସ୍କ୍ରିପ୍ଟଟା କାହାକୁ ବିଲଙ୍ଗ କରୁଥିଲା ନା ବ୍ରାହ୍ମୀ ଏନ୍ସିଏଣ୍ଟ ଇଣ୍ଡିଆ। ଓକେ, ବ୍ରାହ୍ମୀ ଏନ୍ସିଏଣ୍ଟ ଇଣ୍ଡିଆକୁ ଏଇଟା ବିଲଙ୍ଗ କରୁଥିଲା, ମନେ ରଖିବେ, ବୁଝିପାରିଲେ? ଆଉ ଆମେ ଯେଉଁ ଓଡ଼ିଆ ଲାଙ୍ଗୁଏଜଟା ଆମେ ଲେଖେ ବା ଓଡ଼ିଆ ସ୍କ୍ରିପ୍ଟଟା ଆମେ ଲେଖେ, ସେଟା କେଉଁଥିରେ ଲେଖେ ନା ଲେଫ୍ଟରୁ ରାଇଟ୍ ପିଲା ଆମେ ଲେଖେ। ତ ଆପଣ ଯଦି ଆମେ ଲେଖିବା କଟକ, ଲେଫ୍ଟରୁ ରାଇଟ୍କୁ ଲେଖୁଛେ ଏମିତି, ବୁଝିପାରିଲେ? ତ ଏଟାକୁ ବି ମନେ ରଖିବେ। ନେକ୍ସଟ ଆଉ କ'ଣ ନା ଇଏ ଅର୍ଥୋଗ୍ରାଫିକ୍ ଯେତିକି ସବୁ ସିଲାବି ଅଛି, ମାନେ ଯେଉଁଟାକୁ ଅକ୍ଷର କୁହାଯାଏ, ସେଥିରେ ଗଠିତ, ମାନେ କ ଗୋଟେ ଅକ୍ଷର, ଖ ଗୋଟେ ଅକ୍ଷର, ଗ ଗୋଟେ ଅକ୍ଷର, ବୁଝିପାରିଲେ? ନେକ୍ସଟ ଆଉ କ'ଣ, ଆମେ ଯଦି ଓଡ଼ିଆ ସ୍କ୍ରିପ୍ଟ କଥା କହିବା, ତାହେଲେ ଏ ଅକ୍ଷର ଗୁଡ଼ା ଦୁଇ ପ୍ରକାର ଥିବେ। ଗୋଟେ ହେବ ଭାୱେଲ୍ ହେବ, ଆଉ ଗୋଟେ ହେବ କନସୋନାଣ୍ଟ। ଓକେ, ଯେମିତି ଅ, ଆ, ଇ, ଉ, ଏ, ଐ, ଉ, ଔ, ଏଗୁଡ଼ା ସବୁ ଭାୱେଲ୍। ଆଉ କନସୋନାଣ୍ଟରେ କ'ଣ କ'ଣ ଯିବେ ନା କ, ଖ, ଗ, ଘ, ଚ, ଛ, ଜ, ଝ, ପ, ଫ, ବ, ଭ, ଏଗୁଡ଼ା ସବୁ ଯିବେ। ଓକେ, ତ ସିମିଲାରଲି ଯଦି ଆମେ ଗଣିବା, ତାହେଲେ ଆପଣ ଓଡ଼ିଆ ସ୍କ୍ରିପ୍ଟରେ ପାଖାପାଖି 52ଟି ବେସିକ୍ ଆଲଫାବେଟ୍ ପାଇବେ। ଓକେ, ଯେଉଁଥିରେ କି ଆପଣ 11ଟି ଭାୱେଲ୍ ପାଇବେ ଏବଂ 41ଟି କନସୋନାଣ୍ଟ ପାଇବେ। ଆକୁ ବି ପିଲେ ମନେ ରଖିବେ, କ୍ୱେଶ୍ଚନ୍ ଏଠୁ ବି ଆସିପାରେ, କେତୋଟି ଭାୱେଲ୍ ଅଛି, କେତୋଟି କନସୋନାଣ୍ଟ। ABCDରେ ଯେମିତି 25ଟି ଆମର କ'ଣ କନସୋନାଣ୍ଟ ଆଉ ସରି 21ଟି କନସୋନାଣ୍ଟ ଆଉ 5ଟି ଭାୱେଲ୍, ସେମିତି ଓଡ଼ିଆ ସ୍କ୍ରିପ୍ଟରେ କ'ଣ ନା 41ଟି କନସୋନାଣ୍ଟ, 11ଟି ଭାୱେଲ୍, ଟୋଟାଲ୍ 52ଟି ବେସିକ୍ ଆଲଫାବେଟ୍। ଓକେ, ଆଣ୍ଡ ଓଡ଼ିଆ ସ୍କ୍ରିପ୍ଟରେ ପାଖାପାଖି ଆମର କ'ଣ ନା 20 ମାନେ ସରି 200ଟି କମ୍ପାଉଣ୍ଡ କ୍ୟାରେକ୍ଟର ଅଛି। ଯେମିତି ଆପଣ ଣରେ ଟ ଲେଖନ୍ତୁ, ଟ ହେଇଯାଉଛି। ଓକେ, କିମ୍ବା ଆପଣ ସରେ ଠ ଲଗେଇ ଦେଉଛନ୍ତି, ଠ ହେଇଯାଉଛି। ସବୁ ଯେଉଁ ଫଳା ଗୁଡ଼ା, ଏମିତି 200ଟା କମ୍ପାଉଣ୍ଡ କ୍ୟାରେକ୍ଟର ଅଛି ଆମ ଓଡ଼ିଆରେ ସ୍କ୍ରିପ୍ଟରେ। ମନେ ରହିଲା ପିଲେ, ଓଡ଼ିଆ ସ୍କ୍ରିପ୍ଟ ବା ଓଡ଼ିଆ ସ୍କ୍ରିପ୍ଟ କ'ଣ ଭଲସେ ବୁଝିପାରିଲେ? ନେକ୍ସଟ ଦେଖିବା। ଏବେ ଆମେ ପଳେଇ ଆସିବା, ଆମର ଯେଉଁ ଲାଙ୍ଗୁଏଜ କଥା ସରିଗଲା, ଏବେ ଆମେ ଲିଟରେଚର ପାଖକୁ ପଳେଇ ଆସିବା, ମାନେ ଓଡ଼ିଶାର ସାହିତ୍ୟ କଥା ଆମେ ଡିସ୍କସ୍ କରିବା ଏବେ। ତ ଓଡ଼ିଶାର ସାହିତ୍ୟ ତ ଆପଣ ଜାଣିଛନ୍ତି ବହୁତ ହିଁ ରିଚ୍, ବହୁତ ହିଁ ଭ୍ୟାରିଡ୍ ଆଣ୍ଡ ରିଲିଜିୟସ୍ ଆମ ଓଡ଼ିଶାର ସାହିତ୍ୟ। ବହୁତ ସାରା ଏଠି ପ୍ରୋଜ୍ ବି ଦେଖିବାକୁ ମିଳିବ ଆପଣଙ୍କୁ, ପୋଏଟ୍ରି, ପ୍ଲେସ୍ ସବୁ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ଦେଖିବାକୁ ପାଇବେ, ବୁଝିପାରିଲେ? ଆଣ୍ଡ ଆମେ ସେଇ ମାଧ୍ୟମରେ ଆମେ ଓଡ଼ିଶାର ଲିଟରେଚରକୁ ବୁଝିବା ପାଇଁ ଚେଷ୍ଟା କରିବା। ତ ଫାଷ୍ଟ ଆମେ ଏଥିରେ ଦେଖିବା ଏଜ୍ ଅଫ୍ ପୋଏଟ୍ରି, ତ ସବୁ କାବ୍ୟ କେମିତି ସବୁ ଏଠି ତିଆରି ହେଇଥିଲା, ସେସବୁ ବାବଦରେ ଡିସ୍କସନ୍ କରିବା। ଓକେ, ତ ଆପଣମାନେ ଯଦି ଇତିହାସକୁ ଦେଖିବେ, ତାହେଲେ ଓଡ଼ିଶାର ଯେଉଁ ଓଡ଼ିଆ ପୋଏଟ୍ରିଟା କେବେ ଆରମ୍ଭ ହୋଇଥିଲା, ତା ଡେଭଲପମେଣ୍ଟ ନା ଆମର ଜଣେ ମାନେ ବଜ୍ରୟାନ ବୁଦ୍ଧିଷ୍ଟ ପୋଏଟ୍ ଜଣେ ଥିଲେ। ଓକେ, ତ ସିଏ ଫାଷ୍ଟ ଗୋଟେ ଓଡ଼ିଆ ପୋଏଟ୍ରି ଲେଖିଥିଲେ, କ'ଣ ନା ଚାରିପଦ ତାର ନାଁ। ଓକେ, ବା ଚାରିୟ ଗୀତି ତାକୁ କୁହାଯାଏ। ଓକେ, ତ ସିଏ ଏଇଟା ଆରମ୍ଭ କରିଥିଲେ, ଫାଷ୍ଟ ଟାଇମ୍ ପାଇଁ ଲେଖିଥିଲେ, ଯେଉଁଟାକି ଅଳଙ୍କାର ଯେଉଁ ୟୁଜ୍ କରିଥିଲେ ସେଥିରେ ମେଟାଫରଟା, ସେଇଟା ଥିଲା ସନ୍ଧ୍ୟା ଭାଷାର ମେଟାଫର ବା ସନ୍ଧ୍ୟା ଭାଷାର ଅଳଙ୍କାର, ବୁଝିପାରିଲେ? ଏଣ୍ଡ ତାକୁ ସିଏ ପ୍ରକୃତି ଲାଙ୍ଗୁଏଜରେ ଲେଖିଥିଲେ। ଓକେ, ତାପରେ ନେକ୍ସଟ କଥା ଯଦି ଆମେ କହିବା, ଗୋଟେ ଆପଣ ସେତେବେଳେ ମାନେ ପୋଏଟ୍ସ ଥିଲେ ଯେମିତି ଲୁଇପା, ଆଉ ଜଣେ ଥିଲେ କ'ଣ ନା କାହ୍ନୁପା, ଏମାନେ ବି ଓଡ଼ିଶାର ଟେରିଟୋରିକୁ ବିଲଙ୍ଗ କରୁଥିଲେ ସେତେବେଳେ। ତାପରେ ନେକ୍ସଟ ଆମେ ଯଦି ଦେଖିବା, ସେ ଟାଇମ୍ରେ ସାରଳା ଦାସଙ୍କ ନାଁ ତ ଶୁଣିଥିବେ, ଆଦିକବି ସାରଳା ଦାସ। ତ ସିଏ ଥିଲେ first great poet of Odisha, ସେଥିପାଇଁ ତାଙ୍କ ନାଁ ଆଦିକବି। ଓକେ, ପ୍ରଥମ କବି ହିସାବରେ ତାଙ୍କୁ ବିବେଚିତ କରାଯାଏ। ତ ସିଏ ତାଙ୍କର ଯେଉଁ ଏଜ୍ଟା ଥିଲା, ମାନେ ସାରଳା ଦାସଙ୍କ ପୂର୍ବ ବାଲା ପିରିୟଡ଼ଟାକୁ କ'ଣ କୁହାଯାଏ ପିଲେ ନା ପ୍ରି ସାରଳା ଏଜ୍। ମନେ ରଖିଥିବେ, ଯେବେ ସାରଳା ଦାସ ଲେଖିବା ଆରମ୍ଭ କରିନଥିଲେ, ତା ପୂର୍ବ ମାନେ କରିନଥିଲେ ବା ଲେଖିବା ଷ୍ଟାର୍ଟ କରିବାର ପୂର୍ବ ଏରି ମାନେ ଟାଇମ୍ଟାକୁ ପ୍ରି ସାରଳା ଏଜ୍ ବୋଲି କୁହାଯାଏ। ଓକେ, ତ ପ୍ରି ସାରଳା ଏଜ୍ରେ କ'ଣ ଥିଲା ପିଲେ ନା ନାଥ ଆଉ ସିଦ୍ଧ। ନାଥ ଆଉ ସିଦ୍ଧ ଲିଟରେଚରଟା ଆମ ଓଡ଼ିଶାରେ ଫ୍ଲୋରିସ୍ ହେଇଥିଲା, ଆକୁ ବି ମନେ ରଖିବେ, ନାଥ ଆଉ ସିଦ୍ଧ। ତାପରେ ନେକ୍ସଟ ଶିଶୁବେଦ, ଅମରକୋଷ, ଓକେ, ଆଉ ଗୋଟେ ଗୋରଖ ସଂହିତା, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ୱାର୍କ ଥିଲା ପ୍ରି ସାରଳା ଏଜ୍ରେ। ତ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଯିବ ଯେ ଶିଶୁବେଦ, ଅମରକୋଷ ଆଉ ଗୋରଖ ସଂହିତା ଏଗୁଡ଼ା କେଉଁ ଏଜ୍ରେ ଲେଖା ହେଇଥିଲା ନା ପ୍ରି ସାରଳା ଏଜ୍ରେ ଲେଖା ହେଇଥିଲା। ଓକେ ପିଲେ, ନେକ୍ସଟ ଆଉ ଆମର ଇମ୍ପୋର୍ଟାଣ୍ଟ ୱାର୍କ କ'ଣ କ'ଣ ଅଛି ନା କାଳସ 34। ଓକେ, କଳସ 34 ଗୋଟେ ଥିଲା, ଯିଏ ବଚ୍ଛା ଦାସ ତାକୁ ଲେଖିଥିଲେ, ବଚ୍ଚା ଦାସ। ଓକେ, ତାପରେ ଆଉ କ'ଣ ନା ସୋମନାଥ ବ୍ରତ କଥା, ନାଗୁଳ ଚବିତି, ଓକେ, ତୋପଇ, ତୋପଇ ତ ଶୁଣିଥିବେ, ସପ୍ତଗଙ୍ଗା, ଏଇଗୁଡ଼ା ସବୁ ସେତେବେଳକର ଇମ୍ପୋର୍ଟାଣ୍ଟ ୱାର୍କ ଥିଲା ପୋଏଟ୍ରିରେ। ଓକେ, ତାପରେ ଆମେ ଯଦି କହିବା ସାରଳା ଏଜ୍ରେ ପ୍ରମିନେଣ୍ଟ ରାଇଟିଂସ୍ କାହା ଦ୍ୱାରା ହେଇଥିଲା ନା ସାରଳା ଦାସଙ୍କ ଦ୍ୱାରା ହେଇଥିଲା। ଓକେ, ତାପରେ ଆମେ କବିଙ୍କ ୱାଇଜ୍ ସବୁ ପଢ଼ିବା, ଟେନସନ୍ ନେବେନି। ତାପରେ ନେକ୍ସଟ ଦେଖିବା, ଯେତେବେଳେ ଆମେ 15th ସେଞ୍ଚୁରୀକୁ ଆସିବା, ଓକେ, 15 ଶତାବ୍ଦୀକୁ ଯେତେବେଳେ ଆମେ ଆସିବା, ତ ସେତେବେଳେ ଦେଖିବା ହେଲେ ଆମେ କ'ଣ ନା ଓଡ଼ିଶାର ଏଇ ଯେଉଁ ଓଡ଼ିଆ ଲାଙ୍ଗୁଏଜଟାକୁ ଶୂଦ୍ରମାନଙ୍କର ଲାଙ୍ଗୁଏଜ କୁହାଯାଉଥିଲା, ମାନେ ଯେମିତିକି ଅନଟଚେବୁଲ୍ ମାନଙ୍କୁ ଶୂଦ୍ର କୁହାଯାଏ। ଓକେ, ତାପରେ କ'ଣ ହେଲା ନା ଫାର୍ଷ୍ଟ ଟାଇମ୍ ପାଇଁ ସାରଳା ଦାସ ଆସିଲେ, କ'ଣ କଲେ ନା ମହାଭାରତକୁ ସେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଲେ। ତ ଯେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଲେ ମହାଭାରତ, ତା ଦ୍ୱାରା କ'ଣ ହେଲା? ଗୋଟେ ରିଲିଜିୟସ୍ ରିଭଲ୍ୟୁସନ୍ କ୍ରିଏଟ୍ ହେଇଗଲା, ରେନେସାନ୍ସ ଆସିବା ଟାଇପ୍ର ହେଲା। କାରଣ ଲୋକମାନେ ମହାଭାରତକୁ ପଢ଼ିବା ଆରମ୍ଭ କରିଦେଲେ, ଓଡ଼ିଆ ଲୋକମାନେ ଆରାମସେ ପଢ଼ିପାରିଲେ। ସଂସ୍କୃତରେ ଯେତେବେଳେ ଲେଖା ହେଇଥିଲା ସେମାନେ ବୁଝିପାରୁନଥିଲେ କ'ଣ ଓଡ଼ିଆ ପିଲାମାନେ ବା ଓଡ଼ିଆ ଲୋକମାନେ, ଏବଂ ଯେତେବେଳେ ସେମାନେ ଓଡ଼ିଆରେ ପଢ଼ିବାକୁ ପାଇଲେ ମହାଭାରତ, ତ ଜାଣିଲେ ସବୁ ଭଲ ଜିନିଷ ଗୁଡ଼ା, ଯେ ଜାତି ସିଷ୍ଟମ୍ କିଛି ନଥାଏ, ବର୍ଣ୍ଣ ସିଷ୍ଟମ୍ ଥାଏ, ଲୋକମାନେ ଜନ୍ମରୁ ଜାତି ନଥାଏ, ସେମାନେ କର୍ମରେ ତାଙ୍କ ଜାତି ଡିସାଇଡ଼୍ ହୁଏ। ଏମିତି ବହୁତ କଥା ସେମାନେ ଜାଣିବାକୁ ପାଇଥିଲେ। ତ ଗୋଟେ ରିଭଲ୍ୟୁସନ୍ ଆସିଥିଲା ସେ ଟାଇମ୍ରେ। ଓକେ, ତାପରେ ନେକ୍ସଟ ଆମର ସାରଳା ଦାସକୁ କ'ଣ କୁହାଯାଉଥିଲା ସେତେବେଳେ ନା ଶୂଦ୍ରମୁନି ଟାଇଟେଲ୍ ଦିଆଯାଇଥିଲା। ଓକେ, ତ ଆପଣମାନଙ୍କୁ ସେଥିପାଇଁ ମନେ ରଖିବେ ଯେ ସାରଳା ଦାସଙ୍କର ଟାଇଟେଲ୍ କ'ଣ କ'ଣ ରହୁଛି, ତାଙ୍କୁ କ'ଣ କ'ଣ ସବୁ ଉପାଧି ଦିଆଯାଇଛି। ଗୋଟେ ହେଉଛି ଶୂଦ୍ରମୁନି, ଆଉ ଗୋଟେ ହେଉଛି ଆଦିକବି ସାରଳା ଦାସ। ଓକେ, ନେକ୍ସଟ ସାରଳା ଦାସଙ୍କର ସେ କିଛି ଫର୍ମାଲ୍ ଏଜୁକେସନ୍ କରିନଥିଲେ ଆମର ସଂସ୍କୃତରେ, ସେ ଏମିତି ହିଁ ସବୁ ଜାଣିଥିଲେ ଟାଇପ୍ର, ବୁଝିପାରିଲେ? ଫର୍ମାଲ୍ ଯେମିତି ଶିଖିବା କଥା ସେମିତି ଶିଖିନାହାନ୍ତି, ବାସ୍ ସମସ୍ତଙ୍କ ପାଖରୁ ଦେଖିକି ଶୁଣିକି ଶିଖିଥିଲେ ସେ ଟାଇମ୍ରେ। ଓକେ, ତାପରେ ଏନଦର ଫର୍ମ ଅଫ୍ ପୋଏଟ୍ରି ଯଦି ଆମେ କହିବା, ସେତେବେଳକା ଟାଇମ୍ରେ କାଳ୍ପନିକ ଆଉ ପୌରାଣିକ, ଯେଉଁଟାକୁ ପୌରାଣିକ ବି କୁହାଯାଏ, ସେଇ କାବ୍ୟ ସବୁ ସେତେବେଳେ ଏମର୍ଜ ହେଇଥିଲା। କେବେ ନା 16 ଟୁ 17 ସେଞ୍ଚୁରୀରେ। କାଳ୍ପନିକ ମାନେ ଇମାଜିନେଟିଭ୍ ଯେତିକି ସବୁ କାବ୍ୟ, ଆଉ ଗୋଟେ ପୌରାଣିକ ମାନେ ବା ପୁରାଣ ବାଲା ବେସ୍ରେ ଯେତିକି କାବ୍ୟ, ଏଇ ଦୁଇ ଟାଇପ୍ର କାବ୍ୟ ସେତେବେଳେ ଲେଖା ହେଉଥିଲା। ଏବଂ ସେଇ ପିରିୟଡ଼ଟାକୁ କ'ଣ କୁହାଯାଉଥିଲା ପିଲେ ନା ରୀତ ଯୁଗ, ରୀତ ଯୁଗ ବୋଲି ତାକୁ କୁହାଯାଉଥିଲା। ଓକେ, ତ ସେଇ ଟାଇମ୍ରେ ଆମର ଜଣେ କବି ଥିଲେ କ'ଣ ନା ନରସିଂହ ସେନା। ଓକେ, ତ ସିଏ କ'ଣ କ'ଣ ଲେଖିଥିଲେ? ଗୋଟେ ଲେଖିଥିଲେ ଗପକେଳି, ଆଉ ଗୋଟେ ଥିଲା ପରିମାଳା। ଏଗୁଡ଼ା ସବୁ ତାଙ୍କର ଇମ୍ପୋର୍ଟାଣ୍ଟ ପଏମ୍ ସେ ସେତେବେଳେ ଲେଖିଥିଲେ। ତାପରେ ଆମର ଓଡ଼ିଶାରେ କ'ଣ ହେଲା ନା ତିନି ଜଣ ଆମର ପୋଏଟ୍ ଆସିଲେ, ପ୍ରମିନେଣ୍ଟ ପୋଏଟ୍ ଆସିଲେ। ତାଙ୍କ ନାଁ ଥିଲା କ'ଣ ନା ଧରଣୀଧର ମିଶ୍ର, ବୃନ୍ଦାବନ ଦାସ ଆଉ ତ୍ରିଲୋଚନ ଦାସ। ଏମାନେ କ'ଣ କଲେ ନା ଜୟଦେବଙ୍କର ଯେଉଁ ଗୀତା ଗୋବିନ୍ଦ ଫେମସ୍ ଥିଲା, ରାଧାକୃଷ୍ଣଙ୍କ ପ୍ରେମ କଥା, ତ ତାକୁ ସିଏ ଟ୍ରାନ୍ସଲେଟ୍ କଲେ ଓଡ଼ିଆରେ। ତ ଲୋକମାନେ ପୁଣି ପଢ଼ିବାକୁ ଆରମ୍ଭ କରିଥିଲେ ଗୀତା ଗୋବିନ୍ଦ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠି ଗୀତା ଗୋବିନ୍ଦ କିଏ ଲେଖିଥିଲେ ନା ଜୟଦେବ ଲେଖିଥିଲେ। ଆଉ ଗୀତା ଗୋବିନ୍ଦକୁ ଓଡ଼ିଆରେ କିଏ ଟ୍ରାନ୍ସଲେସନ୍ କରିଥିଲେ ନା ତିନି ଜଣ, ଧରଣୀଧର ମିଶ୍ର, ଆମର ବୃନ୍ଦାବନ ଦାସ ଆଉ ତ୍ରିଲୋଚନ ଦାସ। ମନେ ରହିଲା ପିଲାମାନେ? ତାପରେ ନେକ୍ସଟ ଗୋଟେ ସେତେବେଳେ କାବ୍ୟ ଥିଲା କ'ଣ ନା ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟ, ଆକୁ ଜଣେ ଓମେନ୍ ପୋଏଟ୍ ଲେଖିଥିଲେ। ଓମେନ୍ ପୋଏଟ୍, ଓକେ, ଓମେନ୍ କବି ଜଣେ ଲେଖିଥିଲେ, ତାଙ୍କ ନାଁ ହେଉଛି ବୃନ୍ଦାବତୀ ଦାସ। This is very very important. Brundabati Das କ'ଣ ଲେଖିଥିଲେ? ଓକେ, ଯେହେତୁ ପ୍ରଥମ ଫାଷ୍ଟ ସିଏ, ତ ସେଥିପାଇଁ କ୍ୱେଶ୍ଚନ୍ ଆସିବାର ଚାନ୍ସ ବହୁତ ଅଛି। ତାପରେ ନେକ୍ସଟ ଓଡ଼ିଶାରେ ଯେତେବେଳେ ଆମେ ଇଣ୍ଡିଆରେ ପୁରା ଜାହାଙ୍ଗୀରଙ୍କ ଯେତେବେଳେ ରାଜ୍ୟ ଚାଲିଥିଲା ରାଜୁତି, ତ ସେ ଟାଇମ୍ରେ କ'ଣ ହେଇଥିଲା? ଜଣେ ମୁସଲିମ ପୋଏଟ୍ ଥିଲେ କ'ଣ ନା ସାଲବେଗ। ତ ଶୁଣିଥିବେ ଭକ୍ତ ସାଲବେଗ। ତ ସିଏ ବହୁତ ସାରା ପୋଏମ୍ ସେତେବେଳେ କମ୍ପୋଜ କରିଥିଲେ, ଯାହାକି ଆମର ଜଗତରନାଥ ଜଗନ୍ନାଥଙ୍କୁ ଡେଡିକେଟ୍ କରିକି ସେ ଲେଖିଥିଲେ। ଓକେ, ଏବଂ ଏହି ସମୟରେ ଚିତ୍ରକାବ୍ୟ, ଓକେ, ଚିତ୍ରକାବ୍ୟ ବି ଓଡ଼ିଶାରେ ବା ଓଡ଼ିଆ ଲିଟରେଚରରେ ପପୁଲାର ଗୋଟେ ଜିନିଷ ଥିଲା। ମନେ ରହିଲା ପିଲେ, କ'ଣ କ'ଣ ଏଜ୍ ଅଫ୍ ପୋଏଟ୍ରିରେ ଆମେ ଡିସ୍କସ୍ କଲେ? ନେକ୍ସଟ ତାପରେ ଜଣେ ପୋଏଟ୍ ଆସୁଛନ୍ତି କ'ଣ ନା ରାଧାନାଥ ରୟ। ରାଧାନାଥ ରୟକୁ ତ ଆପଣ ଚିହ୍ନିଥିବେ। ତ ସିଏ କିଏ ନା first poet of modern time. Okay, ତ ଯିଏକି ବି ୱେଷ୍ଟର୍ଣ୍ଣ ଏଜୁକେସନ୍ ନେଇଥିଲେ, ଆ ପୂର୍ବରୁ ଯେତିକି ସବୁ ପୋଏଟ୍ ଥିଲେ, ତ ସେମାନେ ୱେଷ୍ଟର୍ଣ୍ଣ ଏଜୁକେସନ୍ କେହି ପାଇନଥିଲେ, ଏଇ ରାଧାନାଥ ରାୟ ହିଁ ପାଇଥିଲେ। ବୁଝିପାରିଲେ? ନେକ୍ସଟ ଆମେ ଦେଖିବା, ତ ଯେହେତୁ ସେ ୱେଷ୍ଟର୍ଣ୍ଣ ଏଜୁକେସନ୍ ପାଇଲେ ଏବଂ ଓଡ଼ିଆ ଲାଙ୍ଗୁଏଜକୁ ମିଶେଇକି ତାପରେ ତାଙ୍କର ଯେଉଁ ଲେଖାଟା ହେଲା, ଗୋଟେ ସିଏ ବି ଗୋଟେ ନୂଆ ଟାଇପ୍ର ବ୍ରିଡ଼ର ପୋଏଟ୍ ଆମ ଓଡ଼ିଶାରେ ଆଣିଲା। ଓକେ, ତ ତାକୁ ପଢ଼ିକି ଗୋପବନ୍ଧୁ ଦାସ ବହୁତ ଇନଫ୍ଲୁଏନ୍ସ ହେଲେ ଏବଂ ସିଏ ବି ତାପରେ ତାଙ୍କ ପୋଏଟ୍ ହେଇକି ବହୁତ ସାରା ଜିନିଷ ଦେଇଛନ୍ତି ଆମ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ। ଓକେ, ତ ଏଇ ପିରିୟଡ଼ରେ ସବୁ ପ୍ରମିନେଣ୍ଟ ପୋଏଟ୍ ମାନେ କିଏ କିଏ ଥିଲେ ଯଦି ଆମେ କହିବା, ବା ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ଆଉ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଏରାରେ କିଏ କିଏ ସବୁ ପ୍ରମିନେଣ୍ଟ ପୋଏଟ୍ ଥିଲେ ଓଡ଼ିଶାରେ, ଜଣେ ହେଉଛନ୍ତି ମାୟାଧର ମାନସିଂହ, ଗୋଦାବରୀଶ ମହାପାତ୍ର, ଅନନ୍ତ ପଟ୍ଟନାୟକ। ଓକେ, ତ ଏଇମାନେ ସବୁ ଥିଲେ। ନେକ୍ସଟ, ମଡ଼ର୍ଣ୍ଣ ଷ୍ଟାଇଲ୍ ଓଡ଼ିଆ ପୋଏଟ୍ରି କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ସଚିକାନ୍ତ ରାଉତରାୟ। ଓକେ, ସଚିକାନ୍ତ ରାଉତରାୟ ମଡ଼ର୍ଣ୍ଣ ଷ୍ଟାଇଲ୍ର ଓଡ଼ିଆ ପୋଏଟ୍ରି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଓଡ଼ିଶାରେ। ମନେ ରହିଲା? ନେକ୍ସଟ ଦେଖିବା ଏଜ୍ ଅଫ୍ ପ୍ରୋଜ୍। ତ କାବ୍ୟ କଥା ଗଲା, ଏବେ ଗପ କଥା ଆମେ ଦେଖିବା କ'ଣ କ'ଣ ସବୁ ଅଛି। ତ ଏଜ୍ ଅଫ୍ ପ୍ରୋଜ୍ କଥା ଯଦି ଆମେ କହିବା, ତାହେଲେ ଏଠି ଫାଷ୍ଟ କ'ଣ ଦେଖିବେ? ରୁଦ୍ର ସୁଧାନିଧି। ମନେ ରଖିବେ, ଇଏ କ'ଣ ନା first organised work of prose in Odia literature. Okay, Rudra Sudhanidhi ମନେ ରଖିବେ, ରୁଦ୍ର ସୁଧାନିଧି। ଆଉ ଆକୁ କିଏ ଲେଖିଥିଲେ ନା ଅବଧୂତ ନାରାୟଣ ସ୍ୱାଇଁ ବା ସ୍ୱାମୀ। ଓକେ, ଅବଧୂତ ନାରାୟଣ ସ୍ୱାମୀ ୟାକୁ କମ୍ପୋଜ କରିଥିଲେ ବା ଲେଖିଥିଲେ। ଓକେ, ତାପରେ ଯଦି ଆମେ ଜଗନ୍ନାଥ ମନ୍ଦିରର ଆମେ ଯଦି ମାଦଳ ପାଞ୍ଜି ଯେଉଁଟା ଅଛି ବା ପାମ୍ ଲିଫ୍ କ୍ରନିକଲ୍ସ ଯେଉଁଟାକୁ କୁହାଯାଏ, ତ ତାକୁ ଯଦି ଆପଣ ଦେଖିବେ, ତ ସେଠୁ ଆପଣ କ'ଣ ପ୍ରମାଣ ପାଇବେ ନା 12 ଶତାବ୍ଦୀ ସେଞ୍ଚୁରୀରେ ହିଁ ଆମର କ'ଣ ପ୍ରୋଜ୍ ସବୁ କମ୍ପୋଜ ହେବା ଆରମ୍ଭ ହୋଇଯାଇଥିଲା ବା ୟୁଜ୍ ହେବା ଆରମ୍ଭ ହୋଇଯାଇଥିଲା। ଓକେ, ତାପରେ ଗୋଟେ ପ୍ରମିନେଣ୍ଟ ଅଥରଙ୍କ ନାଁ ଶୁଣିଥିବେ ବା କବିଙ୍କ ନାଁ, ସିଏ କ'ଣ ନା ମାର୍କଣ୍ଡ ଦାସ। ଓକେ, ତ ମାର୍କଣ୍ଡ ଦାସ ସିଏ କ'ଣ ସବୁ କମ୍ପୋଜିସନ୍ କରିଥିଲେ? କେଶବ କୋଇଲି, ଯେଉଁଟାକୁ ଓଡ଼ିଆର ଫାଷ୍ଟ କୋଇଲି ହିସାବରେ ତାକୁ କନସିଡର କରାଯାଏ। ଓକେ, ଦାସଗ୍ରୀବ ବଧ ଇଏ ଗୋଟେ, ଜ୍ଞାନୋଦୟ କୋଇଲି, ଏଗୁଡ଼ା ସବୁ ସିଏ ଫେମସ୍ ତାଙ୍କର କମ୍ପୋଜିସନ୍। କାହାର ନା ମାର୍କଣ୍ଡ ଦାସଙ୍କର। ତ ମନେ ରଖିବେ ପିଲେ ମାର୍କଣ୍ଡ ଦାସକୁ। ତାପରେ ସାରଳା ଦାସଙ୍କ କଥା ଯଦି ବି ଆମେ କହିବା, ତାହେଲେ ସିଏ ଚଣ୍ଡୀ ପୁରାଣ ଲେଖିଥିଲେ, ବିଲଙ୍କା ରାମାୟଣ ଲେଖିଥିଲେ ଏବଂ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ। ଓକେ, ଏବଂ ଅଦର ପ୍ରମିନେଣ୍ଟ ୱାର୍କ ଯଦି ଆପଣମାନେ ଦେଖିବେ କ'ଣ ଅଛି ନା ଉଷା ବିଳାସ, ଶିଶୁ ଶଙ୍କର ଦାସଙ୍କର ଉଷା ବିଳାସ, ଦେବ ଦୁର୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ। ଓକେ, ଆଉ ଗୋଟେ କାର୍ତ୍ତିକ ଦାସଙ୍କର କ'ଣ ନା ରୁକ୍ମଣୀ ବିବାହ ଆଣ୍ଡ ରାମଚନ୍ଦ୍ର ପଟ୍ଟନାୟକଙ୍କର ହରବଳି। ଏଗୁଡ଼ା ସବୁ ପ୍ରମିନେଣ୍ଟ ୱାର୍କ ସେ ଟାଇମ୍ରେ ଥିଲା ପ୍ରୋଜ୍ରେ ଏଗୁଡ଼ା। ଓକେ, ତ ପିଲେ କବି ଆଉ ତାଙ୍କ ୱାର୍କ କ'ଣ ଅଛି ତାକୁ ପ୍ଲିଜ୍ ମନେ ରଖିବେ। କୋଶ୍ଚିନ୍ ଡାଇରେକ୍ଟ ଆସିବ, ଆପଣ ମନେ ରଖୁଛନ୍ତି ମାର୍କ ପାଇବେ, ସିଲେକ୍ସନ୍ ପାଇବେ। ମନେ ରଖିପାରୁନାହାନ୍ତି ତାହେଲେ ଆପଣ ଠକ କ୍ୟାଟାଗୋରୀରେ ଯାଉଛନ୍ତି, ମାର୍କ ରଖିତେ ଇଚ୍ଛା ନାହିଁ, ଚାକିରି ପାଇତେ ଇଚ୍ଛା ନାହିଁ। ତ ଘୋଷି ପକାନ୍ତୁ, ଆକୁ କିଛି ଭାବନ୍ତୁନି। କାରଣ ଆପଣ ଯେତେବେଳେ କ୍ଲାସ୍ 10th ପୂର୍ବରୁ ଏଇ ଜିନିଷ ଗୁଡ଼ା ତ ପଢ଼ିଥିବେ ନା ସାହିତ୍ୟରେ, ଆକୁ ସେତେବେଳେ କେମିତି ମନେ ରଖିଥିଲେ, ତ ଏବେ କ'ଣ ପାଇଁ ମନେ ରଖିପାରିବେନି? ଆକୁ ମନେ ରଖନ୍ତୁ, ଥୁଆ ମାର୍କ, ଏଠି ନେଗେଟିଭ୍ ମାର୍କ ନାହିଁ, ଡାଇରେକ୍ଟ ମାର୍କ ପାଇବେ। ନେକ୍ସଟ ଦେଖିବା, ଏଇ ସମୟରେ ଯେତିକି ସବୁ କବିମାନେ ତାଙ୍କର ପ୍ରୋଜ୍ ଗୁଡ଼ା ଲେଖୁଥିଲେ, ସେଗୁଡ଼ା ସବୁ ପୁରା ପ୍ଲେନ୍ ଆଣ୍ଡ ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜରେ ରହୁଥିଲା, ଓଡ଼ିଆରେ ତ ଲୋକମାନେ ଆରାମସେ ପଢ଼ିକି ବୁଝିପାରୁଥିଲେ। ଏକ୍ଜାମ୍ପଲ୍ ପାଇଁ ଆପଣ କବି ସମ୍ରାଟ ଯିଏ ଅଛନ୍ତି ଉପେନ୍ଦ୍ର ଭଞ୍ଜ, ତାଙ୍କର ଯେଉଁ ଗୋଟେ ଫେମସ୍ ୱାର୍କ ଥିଲା କ'ଣ ନା ବୈଦେହୀଶ ବିଳାସ। ବୈଦେହୀଶ ବିଳାସ, ଲାବଣ୍ୟବତୀ, ଏଗୁଡ଼ାକୁ ସିଏ ଓଡ଼ିଆ ଲିଟରେଚରରେ ଲେଖିଛନ୍ତି, ଓଡ଼ିଆ ଲାଙ୍ଗୁଏଜରେ, ଯେଉଁଗୁଡ଼ାକି ଲ୍ୟାଣ୍ଡମାର୍କ ପୁରା ରହିଛି ଓଡ଼ିଆ ଲିଟରେଚର। କ'ଣ ପାଇଁ ନା ସିଏ ଏଇଥିରେ ଏଇ ତାଙ୍କର ଲେଖନୀ ଦ୍ୱାରା ସେ 35,000 ଓଡ଼ିଆ ୱାର୍ଡ଼ ଦେଇଛନ୍ତି ଆମକୁ, ବୁଝିପାରିଲେ? ଏବଂ ଆପଣ ଯଦି ଆମର କହିବା, ଏଇ ତାଙ୍କର କାର୍ଯ୍ୟ ପାଇଁ ତାକୁ କବି ସମ୍ରାଟର ଉପାଧି ଦିଆଯାଇଛି। ଓକେ, ଏବଂ ଗ୍ରେଟେଷ୍ଟ ପୋଏଟ୍ ଅଫ୍ ରୀତି ଯୁଗ ବୋଲି ତାଙ୍କୁ କନସିଡର କରାଯାଏ ଓଡ଼ିଆ ଲିଟରେଚର ପାଇଁ। ବୁଝିପାରିଲେ? ତାପରେ ଆସିବା ଆମର ପ୍ରମିନେଣ୍ଟ ଓଡ଼ିଆ ନଭେଲିଷ୍ଟ ଫକୀରମୋହନ ସେନାପତି, ବାଲେଶ୍ୱରର ଫକୀରମୋହନ ସେନାପତି। ଏବଂ ଫକୀରମୋହନ ସେନାପତିଙ୍କ ସବୁଠୁ ଭଲ ୱାର୍କ କ'ଣ ଥିଲା ନା 6 ମାଣ 8 ଗୁଣ୍ଠ, ଯେଉଁଥିରେ ସିଏ ଜମିଦାରମାନଙ୍କର ଯେଉଁ ଏକ୍ସପ୍ଲୋଇଟେସନ୍ ଥିଲା ଚାଷୀମାନଙ୍କ ଉପରେ, ସେଇଟାକୁ ଦର୍ଶାଇଥିଲେ ସେ ଟାଇମ୍ରେ। ତ ସେଥିପାଇଁ ତାଙ୍କୁ father of modern Odia literature ବୋଲି ଫକୀରମୋହନ ସେନାପତିଙ୍କୁ ଡେଡିକେଟ୍ କରାଯାଇଛି। ଓକେ, ତାପରେ ଆଉ ଯଦି ପ୍ରମିନେଣ୍ଟ ୱାର୍କ ବା ଇମ୍ପୋର୍ଟାଣ୍ଟ ନୋଭେଲ୍ ଆପଣ ସେତେବେଳକା କଥା କହିବେ, ତ ଫାଷ୍ଟ ତ କହିପାରିବେ କନକଲତା, ନନ୍ଦକିଶୋର ବଳଙ୍କର କନକଲତା। ତାପରେ ଆଉ ଗୋଟେ ଅଛି ଯୁଗଳ ମଠ, ଆକୁ ଲେଖିଥିଲେ ଚିନ୍ତାମଣି ମହାନ୍ତି। ଏଗୁଡ଼ା ସବୁ ଅଦର ପ୍ରମିନେଣ୍ଟ ଓଡ଼ିଆ ନୋଭେଲ୍। ମନେ ରହିଲା ପିଲେ? ଇଏ ଗଲା ଏଜ୍ ଅଫ୍ ପ୍ରୋଜ୍। ତାପରେ ଆମେ ଆସିବା ରିଲିଜିୟସ୍ ରାଇଟିଂ କ'ଣ ସବୁ ଥିଲା ଆମର ଓଡ଼ିଆ ଲିଟରେଚରରେ। ଓକେ, ତ ଓଡ଼ିଆ ଲିଟରେଚର ଯଦି ରିଲିଜିୟସ୍ ରାଇଟିଂ କଥା ଆପଣ କହିବେ, ତାହେଲେ ଇଏ ଆମର ଯେଉଁ 14ରୁ ଆଉ 16 ସେଞ୍ଚୁରୀ ମଧ୍ୟରେ ଯେଉଁ ସବୁ ଭକ୍ତି ମୁଭମେଣ୍ଟ ଚାଲିଥିଲା ଇଣ୍ଡିଆରେ, ତାହାରି ପାଖରୁ ଇଏ ଇନ୍ସପାୟାର ହେଇକି ରିଲିଜିୟସ୍ ରାଇଟିଂ ଗୁଡ଼ା ଆରମ୍ଭ ହୋଇଥିଲା। ଯେମିତି ଶ୍ରୀ ଚୈତନ୍ୟ, ବୈଷ୍ଣବ ଇନଫ୍ଲୁଏନ୍ସ, ଏଗୁଡ଼ା ସବୁ ଆମର ରହିଥିଲା ଓଡ଼ିଆ ଲିଟରେଚର ଉପରେ, ଯେଉଁଟାକୁ ଇଭଲ୍ଭ କଲା ଆମ ଓଡ଼ିଆ ଲିଟରେଚରକୁ। ଓକେ, ନେକ୍ସଟ ଏଇ ଟାଇମ୍ରେ ଆମର ଆସିଗଲେ କ'ଣ ନା ପଞ୍ଚସଖା ଯୁଗ ଚାଲିଲା। ଏଇ ଟାଇମ୍ରେ ପଞ୍ଚସଖା ଆସିଗଲେ ସବୁ ରିଲିଜିୟସ୍ ୱାର୍କ କରିବା ପାଇଁ। ପଞ୍ଚସଖା କିଏ କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ ଆଉ ଅଚ୍ୟୁତାନନ୍ଦ ଦାସ। ବୁଝିପାରିଲେ? ଏଇମାନଙ୍କୁ ପଞ୍ଚସଖା କୁହାଯାଏ। ତ ଡାଇରେକ୍ଟ କ୍ୱେଶ୍ଚନ୍ ପିଲେ, ଅପସନ୍ରେ ସମସ୍ତଙ୍କ ନାଁ ଦେଇଦେଇଥିବ, ଦେଖି କହିଥିବେ ଏମାନଙ୍କ ଭିତରୁ ପଞ୍ଚସଖା କିଏ କିମ୍ବା ଏମାନଙ୍କ ଭିତରୁ ପଞ୍ଚସଖା କିଏ ନୁହେଁ। ମନେ ରଖିଦେବେ ଏଠି ବଳରାମ, ଜଗନ୍ନାଥ, ଜଗନ୍ନାଥ ବଳରାମ ତ ରହିଲେ, ଯଶୋଦା ରହିଲେ, ସରି ଯଶୋବନ୍ତ ରହିଲେ, ତାପରେ ଅନନ୍ତ, ଅଚ୍ୟୁତାନନ୍ଦ। ତ ସବୁ ଭଗବାନଙ୍କ ନାଁରେ ଅଛନ୍ତି, ଆପଣମାନେ ଆରାମସେ ମନେ ରଖିପାରିବେ। ଓକେ, ନେକ୍ସଟ ତାପରେ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସିଥିବ ଯେ ଏଇ ପାଞ୍ଚ ଜଣଙ୍କୁ କ'ଣ ପାଇଁ ପଞ୍ଚସଖା କୁହାଯାଉଛି? ନା, ଏମାନେ ଗୋଟେ ସେମ୍ ସ୍କୁଲକୁ ବିଲଙ୍ଗ କରନ୍ତି ସେଥିପାଇଁ। ଓକେ, ଉତ୍କଳୀୟ ବୈଷ୍ଣବିଜିମ୍ ଯେଉଁ ଥିଲା ଗୋଟେ ସ୍କୁଲ, ତାକୁ ହିଁ ଏ ପାଞ୍ଚ ଜଣ ବିଲଙ୍ଗ କରନ୍ତି ବୋଲି ଏମାନଙ୍କୁ ପଞ୍ଚସଖା କୁହାଯାଏ। ଓକେ, ତାପରେ ବଳରାମ ଦାସଙ୍କର ଗୋଟେ ପ୍ରମିନେଣ୍ଟ ୱାର୍କ ଥିଲା କ'ଣ ନା ଜଗମୋହନ ରାମାୟଣ। ସେମିତି ସାରଳା ଦାସଙ୍କର ମହାଭାରତ। ଏଗୁଡ଼ା କ'ଣ ନା ସବୁ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ଆପଣ ଓଡ଼ିଆ ଲିଟରେଚରରେ ଦେଖିବାକୁ ପାଇବେ ସେ ଟାଇମ୍ରେ। ଓକେ, ତାପରେ ବଳରାମ ଦାସଙ୍କର ଗୋଟେ ଲେଖିଥିଲେ ଲକ୍ଷ୍ମୀ ପୁରାଣ, ଯେଉଁଟା ଫେମିନିଜିମ୍ ଇନ୍ ଇଣ୍ଡିଆ ଲିଟରେଚର, ତା ଉପରେ ଓମେନ୍ ଲିବରେସନକୁ ଦେଖାଉଥିଲା। ଲକ୍ଷ୍ମୀ ପୁରାଣ ତ ଆପଣ ଜାଣିଥିବେ, ପ୍ରତି ଗୁରୁବାର ଯେ ବାଜେ ଯେଉଁଟା, ସେଇଟା ବଳରାମ ଦାସ। ଓକେ, ଆଣ୍ଡ କନଫ୍ୟୁଜନ୍ ପାଇଁ କ୍ୱେଶ୍ଚନ୍ରେ କ'ଣ ପଚାରି ଦିଏ ନା ସାରଳା ଦାସକୁ ଦେଇଦେଇଥିବ ଅପସନ୍ରେ ପଞ୍ଚସଖାରେ ଯାଉଛନ୍ତି କି ନାହିଁ। ତ ମନେ ରଖିଥିବେ, ପଞ୍ଚସଖାରେ ସାରଳା ଦାସ ଯାଉନାହାନ୍ତି। କ'ଣ ପାଇଁ ପଚାରନ୍ତୁ? କାରଣ ସେ ତ ଫର୍ମାଲ୍ ଏଜୁକେସନ୍ କିଛି ନେଇନଥିଲେ ନା। ଆଉ ଏଠି ଆମେ ଡିସ୍କସ୍ କଲେ ଯେ ଏମାନେ ସେମ୍ ସ୍କୁଲକୁ ବିଲଙ୍ଗ କରନ୍ତି, ତ ସାରଳା ଦାସ ତ ନେଇନାହାନ୍ତି, ତ କେମିତି ଯିବେ ପଞ୍ଚସଖାରେ? ଓକେ, ଏଇ ଟ୍ରିକ୍ରେ ବି ଆପଣ ମନେ ରଖିପାରିବେ। ନେକ୍ସଟ ଦେଖିବା ଆମେ ଏଜ୍ ଅଫ୍ ପ୍ଲେସ୍। ଓକେ, ତ ପ୍ଲେଜ୍ରେ କ'ଣ କ'ଣ ପିଲା ଯାଏ, ଯେମିତି ସବୁ ଆମର ପୋଏଟ୍ରି ପ୍ରୋଜ୍ ସହିତ ସବୁ ଡ୍ରାମା ହେକା ଯେଉଁ ଚାଲେ, ତ ସେଇଗୁଡ଼ାକୁ ସବୁ ପ୍ଲେ ବୋଲି କୁହାଯାଏ। ଓକେ, ତ ଏଇ ସମୟରେ ଆମର ଯେତିକି ସବୁ ଯାତ୍ରା, ସବୁ ଲୀଳା ଆଉ ସୁଆଙ୍ଗସ୍, ଏଗୁଡ଼ା ସବୁ ଡେଭଲପ୍ ହେଇଥିଲା ଏଇ ପ୍ଲେ, ଏଜ୍ ଅଫ୍ ପ୍ଲେରେ। ଓକେ, ତ ଫାଷ୍ଟ ଓଡ଼ିଆ ପ୍ଲେ ହିସାବରେ ଆପଣ କାହାକୁ କନସିଡର କରିପାରିବେ ନା ବାବାଜୀ। ମନେ ରଖିଥିବେ, ବାବାଜୀ ହେଉଛି କ'ଣ ନା ଜଗମୋହନ ଲୀଳା, 1877ରେ ଏଟାକୁ ସିଏ ମାନେ କମ୍ପୋଜ କରିଥିଲେ ବା କ୍ରିଏଟ୍ କରିଥିଲେ। ଓକେ, ତାପରେ ଆମର କମ୍ପାଲ ମିଶ୍ର, ପଦ୍ମନାଭ ନାରାୟଣ ଦେବ, ଭିକାରୀ ଚନ୍ଦ୍ର ପଟ୍ଟନାୟକ, ଏମାନେ ସବୁ କ'ଣ ଥିଲେ ନା ପ୍ରମିନେଣ୍ଟ ଓଡ଼ିଆ ପ୍ଲେୟର୍ସ ବୋଲି ଆପଣ କହିପାରିବେ। ଓକେ, ତାପରେ ଏଠି କ'ଣ ରହୁଛି ନା ଯେତିକି ସବୁ ଆମର ଡ୍ରାମା ହେକା ଯେଉଁ ହେଉଥିଲା, ଏ ପ୍ଲେରେ ଯେତିକି ସବୁ ମାନେ ୟୁଜ୍ କରୁଥିଲେ ତାଙ୍କର କଥା ହେକା, ସେଗୁଡ଼ା କ'ଣ ନା ଆମ ଓଡ଼ିଆ ଲିଟରେଚରରୁ ପୁରା ଇଏ କରାହେଉଥିଲା। ଓକେ, ଏଇ ଡାଇଲଗ୍ ଗୁଡ଼ାକୁ ନିଆଯାଉଥିଲା। ବୁଝିପାରିଲେ? ତାପରେ ଆପଣ ଯଦି ରାଇଟରମାନଙ୍କ କଥା କହିବେ, ପ୍ଲେ ରାଇଟରମାନଙ୍କର, ତାହେଲେ ସେଠି କିଏ କିଏ ଆସିବେ ନା ବୈଷ୍ଣବ ପାଣି, ବାଳକୃଷ୍ଣ ମହାନ୍ତି। ଓକେ, ତାପରେ ନେକ୍ସଟ ଆମେ ଏଇ ଟାଇମ୍ରେ ସାଂସ୍କ୍ରିଟ ଲାଙ୍ଗୁଏଜର ଡ୍ରାମା ବି ଦେଖିବାକୁ ପାଇଥିଲେ, ଆଉ ଯେଉଁଟାକି ଭେରି ପପୁଲାର ବି ହେଉଥିଲା। ଓକେ, ତ ହିଷ୍ଟୋରିକାଲ ପ୍ଲେ କଥା ଯଦି କହିବା, କୋଣାର୍କ ଗୋଟେ ରହୁଛି, ଆଉ ଗୋଟେ ସୋସିଆଲ ପ୍ଲେରେ କ'ଣ ରହୁଛି? ଭାତ। ଓକେ, ଏଗୁଡ଼ା ସବୁ କିଏ ଲେଖିଥିଲେ ନା କାଳୀଚରଣ ପଟ୍ଟନାୟକ। ତ ପିଲାମାନେ ମନେ ରଖିବେ, କୋଣାର୍କ ଆଉ ସ୍ପେଶିଆଲ ପ୍ଲେ ଯେଉଁଟା ରହିଲା ଭାତ। ଭାତଟା କ'ଣ ପିଲେ ନା ଯେତେବେଳେ ଆମର ସବୁ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ତ ସେଇଟାକୁ ଦର୍ଶାଉଥିଲା। ସେ ମାନେ ସେତେବେଳକାର ପରିସ୍ଥିତି କେମିତି ଥିଲା, ସେଇ ପ୍ଲେ ମାଧ୍ୟମରେ କାଳୀଚରଣ ପଟ୍ଟନାୟକ ଦର୍ଶାଉଥିଲେ। ଓକେ, ତ ସେଥିପାଇଁ କାଳୀଚରଣ ପଟ୍ଟନାୟକ ପ୍ଲେ ଜଗତରେ ଗୋଟେ ଫେମସ୍ ନାଁ। ଓକେ, ନେକ୍ସଟ ଦେଖିବା ପ୍ରଗତି ଯୁଗ।
ଓକେ, ତ ପ୍ରଗତି ଯୁଗରେ ପିଲେ କ'ଣ ହେଇଛି ନା ସେତେବେଳେ ପ୍ରମିନେଣ୍ଟ ମୁଭମେଣ୍ଟ ଦେଖା ହେଇଥିଲା। ଓକେ, ଆମର କ'ଣ ନା ସରି, ପ୍ରୋଗ୍ରେସିଭ୍ ମୁଭମେଣ୍ଟ ଦେଖା ହେଇଥିଲା ଓଡ଼ିଆ ଲିଟରେଚରରେ, ବୁଝିପାରିଲେ? ସେ ଟାଇମ୍ରେ ନବଯୁଗ ସାହିତ୍ୟ ସଂସଦ ତିଆରି କରାଯାଇଥିଲା। ଓକେ, ଯେଉଁଥିରେ କି ଆମର ନବକୃଷ୍ଣ ଚୌଧୁରୀ, ଭଗବତୀ ଚରଣ ପାଣିଗ୍ରାହୀ, ଅନନ୍ତ ପଟ୍ଟନାୟକ ଏଇମାନେ ସବୁ ତିଆରି କରିଥିଲେ କ'ଣ ନା ନବଯୁଗ ସାହିତ୍ୟ ସଂସଦ। ଏଇଟା ପ୍ରଗତି ଯୁଗରେ କ୍ରିଏଟ୍ ହେଇଥିଲା, ମନେ ରଖିବେ ଏଇଟାକୁ। ନେକ୍ସଟ, ଆପରେ ଆଉ ଗୋଟେ କଥା ମନେ ରଖିବେ କ'ଣ ନା ଆଧୁନିକ। ଆଧୁନିକ ଗୋଟେ କ'ଣ ଥିଲା ନା ଗୋଟେ ଲିଟରାରୀ ମ୍ୟାଗାଜିନ୍ ଥିଲା। Okay, first progressive literary magazine କ'ଣ, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜରେ ତା ନାଁ ହେଉଛି ଆଧୁନିକ। ଓକେ, ଯାହାକୁ ଆମର ଇନିସିଏଟ୍ କିଏ କରିଥିଲେ, ଏଡ଼ିଟ୍ ବି ଏକା ଆଉ ପବ୍ଲିଶ ଭଗବତୀ ଚରଣ ପାଣିଗ୍ରାହୀ ୟାକୁ କରିଥିଲେ, ତାଙ୍କ ସହିତ ଅନନ୍ତ ପଟ୍ଟନାୟକ ବି ଥିଲେ। ମନେ ରହିଲା ପିଲେ? ନେକ୍ସଟ ତାପରେ ଦେଖିବା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ତ ଯେଉଁ ପିଲାମାନଙ୍କର ଓଡ଼ିଆ ଭାଷା ପ୍ରତି, ନିଜର ଭାଷା ପ୍ରତି ଗୋଟେ ପ୍ରେମ ଅଛି, ତ ଆପଣମାନେ ଜୀବନରେ କ'ଣ କରିବେ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଆଣିକି ରଖନ୍ତୁ ନିଜ ପାଖରେ, ନିଜ ଲାଇବ୍ରେରୀରେ ବା ପଢ଼ା ଟେବୁଲ୍ ପାଖରେ ରଖନ୍ତୁ। ଓକେ, ଏବେ ନହେଲେ ବି ନାହିଁ, ଆପଣ ଯେତେବେଳେ ଜବ୍ କରିଯାଉଛନ୍ତି ସେ ଭାଷାକୋଷକୁ ଆଣିକି ରଖନ୍ତୁ ଆଉ ସେଠୁ ଡେଲି କିଛି ୱାର୍ଡ଼ ଶିଖନ୍ତୁ ଏବଂ ତାକୁ ନୀତିଦିନିଆ କଥାରେ ୟୁଜ୍ କରନ୍ତୁ। ନହେଲେ ଓଡ଼ିଆ ଲାଙ୍ଗୁଏଜ୍ ଆଗକୁ କେମିତି ଡେଭଲପ୍ ହେବ? ଆମ ଆଗାମୀ ପିଢ଼ି କେମିତି ଜାଣିବେ ଯେ ଏମିତି ସବୁ ଓଡ଼ିଆରେ ଏତେ ଭଲ ଭଲ ୱାର୍ଡ଼ ଏକ୍ଜିଷ୍ଟ କରେ? ଓକେ, ତ ଏଇ ଯେଉଁ ଓଡ଼ିଆ ଆମର ଭାଷାକୋଷଟା ରହିଛି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଆକୁ ଗୋପାଳଚନ୍ଦ୍ର ପ୍ରହରାଜ କ୍ରିଏଟ୍ କରିଥିଲେ। ଓକେ, ଗୋପାଳଚନ୍ଦ୍ର ମାନେ ପ୍ରହରାଜ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷଟାକୁ 1930ରେ ରୁ 1940 ମଧ୍ୟରେ ଆକୁ ପବ୍ଲିଶ କରାହେଇଥିଲା। ଓକେ, ତ ଏଇଟା ଗୋଟେ 7 ଭଲ୍ୟୁମ୍ର ୱାର୍କ, ପାଖାପାଖି 9,500 ପେଜ୍ ଏଥିରେ ଅଛି। ଆପଣ ଏଠି 1,85,000 ୱାର୍ଡ଼ ପାଇବେ, ଯାହାର ଓଡ଼ିଆରେ ତାର ମିନିଂ, ମାନେ ସେ ୱାର୍ଡ଼ର ମିନିଂ ଓଡ଼ିଆରେ ଲେଖା ହେଇଥିବ, ଇଂଲିଶରେ ଲେଖା ହେଇଥିବ, ହିନ୍ଦୀରେ ଲେଖା ହେଇଥିବ, ବେଙ୍ଗଲୀ, ବୁଝିପାରିଲେ? ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଥିବ ଗୋଟେ, ତାପରେ ତାର ମାନେଟା କ'ଣ, ଏମିତି 3 ଡିଫରେଣ୍ଟ ଲାଙ୍ଗୁଏଜରେ ଥିବ। ତ ପ୍ଲିଜ୍ ସେଟା ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ। ତ ଓଡ଼ିଆ ଭାଷା ପ୍ରତି ଆପଣଙ୍କର ଯଦି ପ୍ରେମ ଅଛି, ତ ଆପଣ ଆକୁ ରଖନ୍ତୁ ପାଖରେ, ଆପଣଙ୍କ ସାଙ୍ଗମାନଙ୍କୁ ବି ଶିଖାନ୍ତୁ। ଯାହା ୱାର୍ଡ଼ ପଢ଼ିଲେ ତାକୁ ଡେଲି ଆପଣ ନୀତିଦିନିଆ ଜୀବନରେ ତାକୁ ୟୁଜ୍ କରନ୍ତୁ। ଓକେ, ଏବଂ ଓଡ଼ିଆ ଭାଷାକୁ ନେଇ ଗର୍ବ କରନ୍ତୁ ଯେ ଆମେ ଓଡ଼ିଆ, ଆମ ଭାଷା ମହାନ। ନେକ୍ସଟ ଦେଖିବା ଆମେ ସବୁ ଯେତିକି ସବୁ ମୁଖ୍ୟ ଆମର ପ୍ରମିନେଣ୍ଟ, ପ୍ରମୁଖ, ଏମିନେଣ୍ଟ ପର୍ସନାଲିଟି ଯେତିକି ସବୁ ଓଡ଼ିଆ ଲିଟରେଚରରେ ଥିଲେ, ସେମାନଙ୍କ କଥା ଏବେ ଆମେ ଟିକେ ଡିସ୍କସ୍ କରିଦେବା। ଓକେ, ତ ଫାଷ୍ଟ ଆମେ କ'ଣ ଦେଖିବା ନା ଜୟଦେବଙ୍କ କଥା ଦେଖିବେ। ତ ଜୟଦେବ 1170ରେ ଜନ୍ମ ହେଇଥିଲେ। ଓକେ, ତ ସିଏ ତାଙ୍କର ହିଷ୍ଟୋରିକ୍ ବା ୱାର୍ଲଡ ଫେମସ୍ ଏପିକ୍ କ'ଣ ଥିଲା ନା ଗୀତା ଗୋବିନ୍ଦ। ତା ପାଇଁ ସିଏ ୱାର୍ଲଡ ଫେମସ୍, ଗୀତା ଗୋବିନ୍ଦ ପାଇଁ। ଓକେ, ଯିଏକି କ୍ରିଷ୍ଣାଙ୍କର ଲଭ ମାନେ ସରି ପ୍ରେମ ଯେଉଁ ଥିଲା ରାଧାଙ୍କ ପାଇଁ, ସେ ଉପରେ ତାଙ୍କର ଗୀତା ଗୋବିନ୍ଦଟା ଡିସ୍କସ୍ କରିଥିଲା ବା କନସିଡର କରିକି ଲେଖିଥିଲେ। ଓକେ, ତାପରେ ସିଏ ବି ତାଙ୍କର ଓଡ଼ିଶୀ ମ୍ୟୁଜିକକୁ ବି ତାଙ୍କର କିଛି ଅବଦାନ ରହିଛି ଜୟଦେବଙ୍କର। ଏଣ୍ଡ ସିଏ ଦେବଦାସୀ ସିଷ୍ଟମଟାକୁ ଇନଷ୍ଟିଚ୍ୟୁସନାଲାଇଜ୍ କରିଥିଲେ ଓଡ଼ିଆ ଟେମ୍ପୁଲରେ। ଓକେ, ତାକୁ ବି ମନେ ରଖିବେ, କିଏ ଇନଷ୍ଟିଚ୍ୟୁସନାଲାଇଜ୍ କରିଥିଲେ ଦେବଦାସୀ ସିଷ୍ଟମକୁ ଓଡ଼ିଆ ଟେମ୍ପୁଲରେ ନା ଜୟଦେବ। ଓକେ, ନେକ୍ସଟ ଆଉ କ'ଣ ରହୁଛି ପିଲେ? ସିଏ 1245ରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ଯେଉଁ ଗୀତା ଗୋବିନ୍ଦଟା ଅଛି, ସେ ସବୁ ଓଡ଼ିଶୀ ଡ୍ୟାନ୍ସରେ ସେଇଠି ସବୁ ଇଏ ଗୁଡ଼ାକୁ ନେଇକି ଆରାମସେ ଇଏ କରାହେଉଥିଲା। ଓକେ, ଏବଂ ତାଙ୍କର ଇନଫ୍ଲୁଏନ୍ସ ବି କେଉଁଥିରେ ଥିଲା ନା ପଟ୍ଟ ପେଣ୍ଟିଂ ଉପରେ ବି ତାଙ୍କର ଇନଫ୍ଲୁଏନ୍ସ ଟିକେ ଥିଲା ଜୟଦେବଙ୍କର। ନେକ୍ସଟ ଦେଖିବା ସାରଳା ଦାସ, ଆଦିକବି ସାରଳା ଦାସ। ସିଏ 15 ସେଞ୍ଚୁରୀରେ ଜନ୍ମ ହୋଇଥିଲେ। ଓକେ, ତ ତାଙ୍କୁ ଉତ୍କଳ ବାଲ୍ମୀକିର ବି ଉପାଧି ଦିଆଯାଇଛି, ଆଦିକବିର ବି ଉପାଧି ଦିଆହେଇଛି। ଓକେ, ନେକ୍ସଟ ସିଏ ବିଲଙ୍କା ରାମାୟଣ ଲେଖିଛନ୍ତି, ଚଣ୍ଡୀ ପୁରାଣ ଲେଖିଛନ୍ତି ଏବଂ ଓଡ଼ିଆ ମହାଭାରତ ଲେଖିଛନ୍ତି। ଓକେ, ତାପରେ ଯଦି ଆମେ କହିବା ଆମର ଓଡ଼ିଆ ଲାଙ୍ଗୁଏଜରେ ତାଙ୍କର ବହୁତ ସାରା କଣ୍ଟ୍ରିବ୍ୟୁସନ୍ ବି ରହିଛି ଓଡ଼ିଆ ଲିଟରେଚରରେ। ଓକେ, ତ ଆମର ମାନେ ଏଇ ଯେ ଓଡ଼ିଆ ଲିଟରେଚରର ପୁରା ଯଦି ଇଭଲ୍ୟୁସନ୍ ଦେଖିବେ, ତାହେଲେ ତାଙ୍କ ନାଁକୁ ସମ୍ମାନ ଦେଇକି ଆମେ ତିନି ଭାଗରେ ବିଭକ୍ତ କରିଛେ। କ'ଣ ନା ପ୍ରି ସାରଳା ଯୁଗ, ସାରଳା ଯୁଗ ଆଉ ଗୋଟେ ପୋଷ୍ଟ ସାରଳା ଯୁଗ। ଓକେ, ଯେହେତୁ ସେ ଆଦିକବି ସେଥିପାଇଁ। ତାପରେ ନେକ୍ସଟ ଦେଖିବା ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ବାଲେଶ୍ୱରରେ ଜନ୍ମ ହୋଇଥିଲେ 1650ରେ। ଓକେ, ନେକ୍ସଟ ତାଙ୍କର ଫେମସ୍ ଯଦି ଆମେ କହିବା କ'ଣ ଥିଲା କମ୍ପୋଜିସନ୍ ନା ରସକଲ୍ଲୋଳ। ରସକଲ୍ଲୋଳ ତାଙ୍କର ଫେମସ୍ ଇଏ। ଓକେ, ତ ରାଧାକୃଷ୍ଣଙ୍କର ଡିଭାଇନ୍ ଲୀଳାକୁ ସିଏ ଦର୍ଶାଇଥିଲେ ତାଙ୍କ ରସକଲ୍ଲୋଳରେ। ଓକେ, ତାଙ୍କର ଅଦର ୱାର୍କ କଥା ଯଦି କହିବା, ରସ ବିନୋଦ, ଅମୃତ ସାଗର, ଗୁଣସାଗର, ଭବ ସମୁଦ୍ର ଏସବୁ ଅଛି ଏବଂ ସେ 1710ରେ ମୃତ୍ୟୁବରଣ କରିଥିଲେ। ତାପରେ ଆସିଯିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସିଏ ଭଞ୍ଜନଗରରେ ପାଖରେ, ବ୍ରହ୍ମପୁର ସିଟି ପାଖରେ ଜନ୍ମ ହୋଇଥିଲେ। ଓକେ, ନେକ୍ସଟ, କବି ସମ୍ରାଟ ବା ଗ୍ରେଟେଷ୍ଟ ପୋଏଟ୍ ଅଫ୍ ରୀତିଯୁଗ ତାଙ୍କ ତ ମାନେ ଟାଇଟେଲ୍ ଦିଆହେଇଛି। ତାଙ୍କର ଫେମସ୍ ୱାର୍କ ଯଦି କହିବେ, ଲାବଣ୍ୟବତୀ ଅଛି, ବ୍ରଜଲୀଳା ଅଛି, ବୈଦେହୀଶ ବିଳାସ ଅଛି, ଆଉ ଗୋଟେ ଅଛି ରସପଞ୍ଚକ। ଓକେ, ନେକ୍ସଟ ଆଣ୍ଡ ସିଏ ତାଙ୍କର ଆମର ଓଡ଼ିଆ ଡିକ୍ସନାରୀ ଗୀତ ଅଭିଧାନ, ଗୀତ ଅଭିଧାନ ସିଏ ଲେଖିଥିଲେ। ଓଡ଼ିଆ ଡିକ୍ସନାରୀ କିଏ ଲେଖିଥିଲେ? ଫାଷ୍ଟ ଓଡ଼ିଆ ଡିକ୍ସନାରୀ ଗୀତ ଅଭିଧାନ ନା ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ମନେ ରଖିବେ ଏଟାକୁ। ଓକେ, ଯେଉଁଥିରେ କି 32,000 ୱାର୍ଡ଼ ଥିଲା ଓଡ଼ିଆ ଲାଙ୍ଗୁଏଜରେ। ଓକେ, ନେକ୍ସଟ ତାଙ୍କର ଯେଉଁ ସାଂସ୍କ୍ରିଟ ପୋଏଟିକ୍ ଲେଖିବାର ଷ୍ଟାଇଲଟା, ତାକୁ ରେତି ବା ଦୀନ ବୋଲି କୁହାଯାଏ, ରେତି ଆଉ ଦୀନ କୁହାଯାଏ। ତାପରେ ଆସିବା କ'ଣ ନା ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା ସିଏ କ'ଣ ନା ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ 1730ରେ ଜନ୍ମ ହୋଇଥିଲେ। ଓକେ, ସିଏ ବି ଗୋଟେ ଏମିନେଣ୍ଟ ରାଇଟର ଥିଲେ ରୀତି ଯୁଗରେ ଆଣ୍ଡ ସିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଟାଇମ୍ରେ ଗୋଟେ କବି ଥିଲେ। ଓକେ, ତାପରେ ତାଙ୍କର ଯଦି ଲେଖନୀ କଥା କହିବା, ତାହେଲେ କ'ଣ କ'ଣ ଅଛି? କେଳି କଳାନିଧି, ବିଦେଶ, ଗୋପୀ ବିଳାପ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ୱାର୍କ ତାଙ୍କର। ଓକେ, ତାପରେ ଯଦି ସାଂସ୍କ୍ରିଟ କମ୍ପୋଜିସନ୍ କଥା କହିବା, ତାହେଲେ ମନଦୂତ। ଓକେ, ମନଦୂତ। ଆଉ ଯଦି ହିନ୍ଦୀ କମ୍ପୋଜିସନ୍ କହିବା, ତାହେଲେ ଗୁଣ୍ଡିଚା ବିଜେ। ଏଗୁଡ଼ା ସବୁ ଥିଲା ତାଙ୍କର ଇମ୍ପୋର୍ଟାଣ୍ଟ କମ୍ପୋଜିସନ୍ ଏବଂ ସେ 1800 ମସିହାରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଦେଖିବା କବି ସୂର୍ଯ୍ୟ ବଳଦେବ ରଥ। ଏଇ ଯେ କବି ସୂର୍ଯ୍ୟ ଟାଇଟେଲ୍ ଲେଖା ଲାଗିଛି, ଏଟା ଟେନସନ୍ ନିଅନ୍ତୁନି, ଲାଷ୍ଟକୁ ଆମେ ସେଇଟା ମୁଁ ଗୋଟେ ଭଲସେ ଆପଣଙ୍କୁ ଦେଇ ଡିସ୍କସ୍ କରିଦେବା, ସବୁ ମନେ ରହିଯିବ। ଓକେ, ତ କବି ସୂର୍ଯ୍ୟ ବଳଦେବ ରଥ ଆମର କ'ଣ ହେଇଛନ୍ତି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ 1789ରେ ଜନ୍ମ ହୋଇଥିଲେ। ଓକେ, ନେକ୍ସଟ ତାଙ୍କର କ୍ରିଏସନ୍ କଥା ଯଦି କହିବା, ତାହେଲେ କବି ସୂର୍ଯ୍ୟ ଗ୍ରନ୍ଥାବଳୀ ଗୋଟେ, କବି ସୂର୍ଯ୍ୟ ଗୀତାବଳୀ ଗୋଟେ, କିଶୋର ଚନ୍ଦ୍ର ନନା ଏଟା ଗୋଟେ ରହୁଛି, ଚଉପଦୀ ଚଉତିଶ ଇଏ ଗୋଟେ ରହୁଛି। ଓକେ, ତ ଏସବୁ ରହିଛି। ତାପରେ ନେକ୍ସଟ ସିଏ କ'ଣ ଫାଉଣ୍ଡ କରିଥିଲେ ନା ଧୂମ୍ପ ସଙ୍ଗୀତ। ଓକେ, ଧୂମ୍ପ ସଙ୍ଗୀତ ସିଏ ତାକୁ ଫାଉଣ୍ଡ କରିଥିଲେ ଏବଂ ସେ 1845ରେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖିବା ଗୌରୀ ଶଙ୍କର ରାୟ। ତ ଗୌରୀ ଶଙ୍କର ରାୟକୁ ତାଙ୍କ ଉପାଧିର ନାଁ କ'ଣ ନା କର୍ମବୀର ତାଙ୍କୁ ଉପାଧି ଦିଆହେଇଥିଲା। ସେ କଟକ ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଥିଲେ। ଓକେ, ନେକ୍ସଟ ଆମେ ଯଦି ଦେଖିବା ତାଙ୍କର ଓଡ଼ିଆ ମୁଭମେଣ୍ଟରେ ସେ ବହୁତ ତାଙ୍କର ଅବଦାନ ରହିଛି, ମାନେ ପାର୍ଟିସିପେଟ୍ ସେ ଭଲସେ କରିଥିଲେ। ଆଣ୍ଡ ସିଏ କଟକରେ ଗୋଟେ କଟକ ପେଣ୍ଟିଂ କମ୍ପାନୀ ଫାଉଣ୍ଡ କରିଥିଲେ ସେ ଟାଇମ୍ରେ ଏବଂ ସେ ଉତ୍କଳ ଦୀପିକାର ଫାଉଣ୍ଡର ଥିଲେ। ଉତ୍କଳ ଦୀପିକା କ'ଣ ପିଲେ? ସରି, ଉତ୍କଳ ଦୀପିକାର ଏଡ଼ିଟର ଥିଲେ। ଉତ୍କଳ ଦୀପିକାଟା ହେଉଛି କ'ଣ ନା first Odia news paper. Okay, first Odia news paper କ'ଣ ନା ଉତ୍କଳ ଦୀପିକା। ତାର ଏଡ଼ିଟର କିଏ ଥିଲେ ନା ଗୌରୀ ଶଙ୍କର ରୟ। ଓକେ, ନେକ୍ସଟ ଆସିବା ଭୀମା ଭୋଇ। ଅନ୍ଧ ମାନେ ଅନ୍ଧକବି, ସନ୍ଥ କବି, ତାଙ୍କୁ ଏଇସବୁ ନାଁ ଦିଆହେଇଥିଲା ଭୀମ ଭୋଇ, ଜନ୍ମରୁ ସେ ଅନ୍ଧ ଥିଲେ ବୋଲି। ଓକେ, ତ ବ୍ଲାଇଣ୍ଡ ଫ୍ରମ୍ ବର୍ଥ ଏଇଠି ଦେଖନ୍ତୁ ଲେଖା ହେଇଛି ବ୍ଲାଇଣ୍ଡ ଫ୍ରମ୍ ବର୍ଥ। ଓକେ, ତାପରେ ସେ ମହିମା ଧର୍ମକୁ ବିଲଙ୍ଗ କରନ୍ତି। ମହିମା ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ବହୁତ ଭଲ ଗୀତ ଏକା ଲେଖୁଥିଲେ। Okay, next humanity, spiritualism, philosophy ଏଇ ଉପରେ ତାଙ୍କର ସବୁ ଲେଖା ଗୁଡ଼ା ରହୁଥିଲା। ଏଇ ଯେ ଥିଲା ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଓକେ, ନେକ୍ସଟ ତାଙ୍କର ସବୁ ଯଦି ଆମେ ୱାର୍କ କଥା କହିବା, କ'ଣ କ'ଣ ଲେଖିଛନ୍ତି, ତ ଗୋଟେ ଅଛି ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତ, ବ୍ରହ୍ମ ନିରୂପଣ ଗୀତା ତାକୁ କହିପାରିବେ, ନିର୍ବେଦ ସାଧନା, ଆଦି ଅନ୍ତ ଗୀତ, ଏଗୁଡ଼ା ସବୁ ତାଙ୍କର ପ୍ରମିନେଣ୍ଟ ୱାର୍କ। ନେକ୍ସଟ ଦେଖିବା ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ଇଏ କେଉଁଠି ନା କଟକ ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଥିଲେ 1875ରେ। ତାପରେ ତାଙ୍କ ଯଦି କହିବା ଟାଇଟେଲ୍, ତାଙ୍କୁ ପଲ୍ଲୀ କବିର ଆଖ୍ୟା ଦିଆଯାଇଥିଲା, ପଲ୍ଲୀ କବି ନନ୍ଦକିଶୋର ବଳ। ଓକେ, ନେକ୍ସଟ ତାଙ୍କର ସବୁ ପୋଏଟିକ୍ କ୍ରିଏସନ୍, ପଲ୍ଲୀ ଚିତ୍ର, ଆଉ କ'ଣ ଆମର ନିର୍ଝରଣୀ, ବସନ୍ତ କୋକିଳ, ଓକେ, ତରଙ୍ଗିଣୀ, ଚାରୁଚିତ୍ର, ନିର୍ମଳୟ, ପ୍ରଭାତ ସଙ୍ଗୀତ, ସନ୍ଧ୍ୟା ସଙ୍ଗୀତ, ଆଉ ନନାବାୟା ନାନାବାୟା ଗୀତ ଯେଉଁଟା ଆମର ରହିଛି। ଓକେ, କୃଷ୍ଣ କୁମାରୀ, ଶର୍ମିଷ୍ଠା, ଏଇସବୁ, ଆଉ ନୋଭେଲ ତାଙ୍କର କ'ଣ ଥିଲା କନକଲତା, ଏଗୁଡ଼ା ସବୁ ପପୁଲାର ଜିନିଷ ସେ ସବୁ ଆମ ଓଡ଼ିଆ ଲିଟରେଚରରେ ଦେଇକି ଯାଇଛନ୍ତି ଆମମାନଙ୍କୁ ପଢ଼ିବା ପାଇଁ। ଓକେ, ନେକ୍ସଟ ଦେଖିବା ଉତ୍କଳମଣି ଗୋପବନ୍ଧୁ ଦାସ। ତ ସିଏ ବି ପୁରୀ ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଥିଲେ ଆଣ୍ଡ ସିଏ କ'ଣ ନା founder of Odia state, modern Odia ଷ୍ଟେଟ୍ର ସିଏ ବି ଗୋଟେ ଫାଉଣ୍ଡର। ଆଣ୍ଡ ତାଙ୍କର ସବୁ ପେଟ୍ରିଓଟିକ୍ ଆମର କ'ଣ ଲେରିକାଲ ପୋଏମ୍ ଗୁଡ଼ା ସେ ଥିଲା। ଓକେ, ଏବଂ ସିଏ ଗୋଟେ ଆମର ନ୍ୟୁଜ୍ ପେପର୍ ବି ଆରମ୍ଭ କରିଥିଲେ, ତା ନାଁ କ'ଣ ଏବେ ପୁରା ଓଡ଼ିଶା ଫେମସ୍, ଦ ସମାଜ। ଓକେ, ତାପରେ ଆସିବା ଗୋଦାବରୀଶ ମହାପାତ୍ରଙ୍କ ପାଖକୁ। ସିଏ କେଉଁଠି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଥିଲେ 1886ରେ। ଗୋଟେ ପ୍ରମିନେଣ୍ଟ ଫ୍ରିଡ଼ମ୍ ଫାଇଟର ବି ସିଏ ଅଛନ୍ତି। ଓକେ, ଆଣ୍ଡ ତାପରେ ଯଦି କହିବା, ତାଙ୍କର ନିଜର ଗୋଟେ ମ୍ୟାଗାଜିନ୍ ସେ ପବ୍ଲିଶ କରୁଥିଲେ, ଯାହାର ନାଁ ହେଉଛି ନିୟକୁନ୍ତ। ଓକେ, ନିୟକୁନ୍ତ ଥିଲା 1938ରେ। ଆଣ୍ଡ ତାପରେ ଟୁଆଁ ଟୁଇଁ, ଟୁଆଁ ଟୁଇଁ ଟୁଇଁ ଆପଣ ତ ଶୁଣିଥିବେ, ସେଟା ଗୋଟେ ସିଏ ଓଡ଼ିଶାରେ ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ଼ ବି ପାଇଛନ୍ତି। ଓକେ, ଯେଉଁଥିରେ ସେ କେଉଁଥିପାଇଁ ନା ମୋ ଖେଳ ସାଥୀ ୱାର୍କ ଗୋଟେ ଅଛି ତାଙ୍କର, ଉଠା କଙ୍କଣ ଗୋଟେ ଅଛି। ଓକେ, ଆଉ ଗୋଟେ କଣ୍ଟା ଓ ଫୁଲ, ଏଇଥିପାଇଁ ସେ ପାଇଥିଲେ। ଓକେ, ଏବଂ ସେ ସେଣ୍ଟ୍ରାଲ ଲେବୁଲରେ ବି ସାହିତ୍ୟ ଏକାଡେମୀ ବି ପାଇଛନ୍ତି। କିଏ ନା ଗୋଦାବରୀଶ ମହାପାତ୍ର। ଓକେ, ତାପରେ ଦେଖିବା ଆମର କିଏ ନା ଅନ୍ଦ ଶଙ୍କର ରାୟ। ଓକେ, ଅନ୍ଦ ଶଙ୍କର ରାୟ, ଅନାଦ ଶଙ୍କର ରାୟ। ଓକେ, ତ ଅନାଦ ଶଙ୍କର ରାୟଙ୍କର କ'ଣ ରହୁଛି ନା ସେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଥିଲେ 1904 ମସିହାରେ। ସେ ଜଣେ ବେଙ୍ଗଲୀ ପୋଏଟ୍। ଓକେ, ନେକ୍ସଟ ଆଉ କ'ଣ ରହୁଛି? ସେ ବହୁତ ସାରା ଆୱାର୍ଡ଼ ବି ପାଇଛନ୍ତି, ପଦ୍ମଭୂଷଣ, ସାହିତ୍ୟ academy award. Okay, literary work ଯଦି କହିବା ତାହେଲେ କ'ଣ ଅଛି ନା ଦୁ କଣ୍ଟକ, ଆଉ ଗୋଟେ ହେଉଛି ବିନୁର ବଇ, ଓକେ, ଜାପାନେ କନ୍ହା, ଓକେ, ଆଉ ଗୋଟେ ହେଉଛି ତରୁଣ। ଏଗୁଡ଼ା ସବୁ ତାଙ୍କର ୱାର୍କ, ବେଙ୍ଗଲୀ କବି ତ ସେଥିପାଇଁ। ତାପରେ ଆଉ ଗୋଟେ କ'ଣ ନା କବାଇ, ଆମର କିଏ ନା କବାଇ ଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଓକେ, ତ ସିଏ ଆମର କଟକ ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଥିଲେ ଏବଂ ସେ ତାଙ୍କର ଯେ ଆମର ଡ୍ରାମା ଲିଟରେଚର୍ ପାଇଁ ଓଡ଼ିଶାରେ ସିଏ ପ୍ରଖ୍ୟାତ ଥିଲେ। ଓକେ, ସେ କ'ଣ ସବୁ ମାଇଥୋଲୋଜିକାଲ ହଉ, ହିଷ୍ଟୋରିକାଲ, ସୋସିଆଲ ଡ୍ରାମା, ଏଗୁଡ଼ା ସବୁ ସିଏ କ୍ରିଏଟ୍ କରୁଥିଲେ ତାଙ୍କ ଟାଇମ୍ରେ। ଓକେ, ଏବଂ ସେ 1971 ମସିହାରେ ପଦ୍ମଶ୍ରୀ ଆୱାର୍ଡ଼ ବି ପାଇଥିଲେ, ବୁଝିପାରିଲେ। ଏବଂ ଶ୍ରୀରାମଚନ୍ଦ୍ର ଦେବ ଗଜପତି ଅଫ୍ ପୁରୀ ତାଙ୍କୁ କ'ଣ ଟାଇଟେଲ୍ ଦେଇଥିଲେ ନା କବିଚନ୍ଦ୍ର, କବାଇଚନ୍ଦ୍ର ସେଥିପାଇଁ ଏଠି ଦିଆହେଇଛି। କବିଚନ୍ଦ୍ରର ଟାଇଟେଲ୍ ତାଙ୍କୁ ମିଳିଥିଲା। କିଏ ଦେଇଥିଲେ ନା ଆମର ପୁରୀର ଆମର ଗଜପତି ରାମଚନ୍ଦ୍ର ଦେବ। ଓକେ, ନେକ୍ସଟ ତାଙ୍କ ୱାର୍କ କ'ଣ କ'ଣ ଥିଲା ନା ମୃଗୟା, ଶକୁନ୍ତଳା, ହରିଶ୍ଚନ୍ଦ୍ର, ଅଭିଜ୍ଞାନ, ରକ୍ତ ମନ୍ଦାର, ଜୟଦେବ, ପ୍ରତିଶୋଧ, ଆହୁତି, ବନଫୁଲ, ଅନଙ୍ଗ, ଯୁଗପୁରୁଷ, ଏଗୁଡ଼ା ସବୁ ତାଙ୍କର ଇମ୍ପୋର୍ଟାଣ୍ଟ ୱାର୍କ ଥିଲା। ଓକେ, ଏଇ ୱାର୍କରୁ ପିଲେ କ୍ୱେଶ୍ଚନ୍ ଆସୁଛି, ମନେ ରଖିବେ। ନେକ୍ସଟ ଦେଖିବା ଜୟନ୍ତ ମହାପାତ୍ର। ଜୟନ୍ତ ମହାପାତ୍ର ଇଏ ବି କଟକ ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଥିଲେ। ଓକେ, ନେକ୍ସଟ ଇଏ ଗୋଟେ ଇଂଲିଶ ପୋଏଟ୍ ବି ଥିଲେ, ଓଡ଼ିଆ ସହିତ ଇଂଲିଶ ପୋଏଟ୍ ବି ଥିଲେ। ଓକେ, ନେକ୍ସଟ ଆଉ କ'ଣ ତାଙ୍କର ସବୁ ଲିଟରାରୀ ୱାର୍କ କଥା ଯଦି କହିବା, A Rain of Rites, A Father's Hour, The Green Gardener, okay, Baya Raja, Smriti ପରି କିଛିତା କିଛିତି, ଓକେ, ଏଗୁଡ଼ା ସବୁ ସେ ଲେଖିଥିଲେ। ନେକ୍ସଟ ଦେଖିବା ମନୋଜ ଦାସ। ମନୋଜ ଦାସଙ୍କ କଥା କିଏ ନ ଜାଣେ, ସମସ୍ତେ ଜାଣିଛନ୍ତି। ଓକେ, ଆମର ସରସ୍ୱତୀ ସମ୍ମାନ ଆୱାର୍ଡ଼ ସିଏ ପାଇଥିଲେ, ବୁଝିପାରିଲେ। ତ ତାଙ୍କ ଲେଖନୀ ତ ଆପଣମାନେ ଜାଣିଥିବେ, ଯେଉଁମାନେ ପଢ଼ିଥିବେ ତାଙ୍କର ଫ୍ୟାନ୍ ହିଁ ହେଇଯାଆନ୍ତି ଯେଉଁମାନେ ତାଙ୍କ ଲେଖା ପଢ଼ନ୍ତି। ଓକେ, ନେକ୍ସଟ ଆମେ ଯଦି କହିବା ତାଙ୍କର ୱାର୍କ କଥା ସବୁ କହିବା, ତାହେଲେ ସିଏ କ'ଣ କ'ଣ ଲେଖିଥିଲେ? କେତେ ଦିଗନ୍ତ ଗୋଟେ, ଆଉ ଗୋଟେ କବିତା ଉତ୍କଳ, ଅମୃତ ଫାଳ, ଏଗୁଡ଼ା ସବୁ ଲେଖିଥିଲେ ଏବଂ ସେ 2001ରେ ପଦ୍ମଶ୍ରୀ ବି ପାଇଛନ୍ତି, ବୁଝିପାରିଲେ। ତାପରେ ଦେଖିବା ଶ୍ରୀକାନ୍ତ ମହାପାତ୍ର। ଶ୍ରୀକାନ୍ତ ମହାପାତ୍ର ଇଏ ବି କଟକ ଡିଷ୍ଟ୍ରିକ୍ଟରେ ଜନ୍ମ ହେଇଛନ୍ତି। ଓକେ, ଆଣ୍ଡ ତାଙ୍କର ବି ଓଡ଼ିଆ ଆଉ ଇଂଲିଶ ବୋଥର ସେ ପୋଏଟ୍, ବୁଝିପାରିଲେ। ଆଣ୍ଡ ସେ ଜ୍ଞାନପୀଠ ଆୱାର୍ଡ଼ ବି ପାଇଛନ୍ତି, ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ପଦ୍ମଭୂଷଣ ପାଇଛନ୍ତି, ପଦ୍ମବିଭୂଷଣ ବି ପାଇଛନ୍ତି। ଓକେ, ପଦ୍ମର ଉପର ଉପର ଲେବୁଲ୍ ଦୁଇଟା ଆୱାର୍ଡ଼ ବି ପାଇଗଲେ। ଓକେ, ତ ତାଙ୍କ ନୋଟେବୁଲ୍ ୱାର୍କ ଯଦି କହିବା ତାହେଲେ ଗୋଟେ ହେଉଛି ଅଷ୍ଟପଦୀ, ଆଉ ଗୋଟେ ହେଉଛି ଆମର ଶବ୍ଦର ଆକାଶ, ଶବ୍ଦର ଆକାଶ। ଓକେ, ଆଉ ଗୋଟେ କ'ଣ ରହୁଛି ନା ଅନଏଣ୍ଡିଂ ରିଦିମ୍। ଏଗୁଡ଼ା ସବୁ ତାଙ୍କର ଇମ୍ପୋର୍ଟାଣ୍ଟ ୱାର୍କ। ତ ମନେ ରଖିବେ ଅଷ୍ଟପଦୀ ଆଉ ଗୋଟେ ଶବ୍ଦର ଆକାଶ, ଏଇ ଦୁଇଟା ତାଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ରହିବ ପ୍ରତିଭା ରୟ। ପ୍ରତିଭା ରୟ ତ ଇଏ ଜଗତସିଂହପୁରରେ ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଥିଲେ ଆଣ୍ଡ ତାଙ୍କର ନୋଭେଲ ଆଉ ଷ୍ଟୋରି ସେ ପାଖାପାଖି କେତେ 25 ବର୍ଷ ସେ ଦେଇଛନ୍ତି, ଆକ୍ଟିଭଲି ପାର୍ଟିସିପେଟ୍ ହୋଇଛନ୍ତି ଏଇଥିରେ। ଏବଂ ସେ ବହୁତ ସାରା ମାନେ ଏକାଡେମୀ ଆୱାର୍ଡ଼ ବି ପାଇଛନ୍ତି, ଯେମିତିକି ସାହିତ୍ୟ ଏକାଡେମୀ ଆୱାର୍ଡ଼, ପଦ୍ମଶ୍ରୀ ଆୱାର୍ଡ଼, ଜ୍ଞାନପୀଠ ଆୱାର୍ଡ଼, ଏସବୁ କିଛି ସେ ଜିତିଛନ୍ତି। ଓକେ, ଏବଂ ତାଙ୍କର ଯଦି ଆମର ଇମ୍ପୋର୍ଟାଣ୍ଟ ୱାର୍କ କଥା କହିବା, ତାହେଲେ ଗୋଟେ ଅଛି ଆମର କ'ଣ, ଫାଷ୍ଟ ହେଉଛି ଗାନ୍ଧୀଙ୍କ ବା ଗାନ୍ଧୀଙ୍କ ଗଙ୍ଗଶିଉଳି, ଦୂର ଦ୍ୱିବିଧ, ବର୍ଷା ବସନ୍ତ ବୈଶାଖ, ଏଗୁଡ଼ା ତାଙ୍କର ଇମ୍ପୋର୍ଟାଣ୍ଟ ୱାର୍କ। ମନେ ରହିଲା ପିଲେ? ନେକ୍ସଟ ତାପରେ ଦେଖିବା ଆମେ ଏଠି କ'ଣ ପିଲେ ରହୁଛି ନା ଯେତିକି ସବୁ ଆମର ଓଡ଼ିଶାର କବି ଏବଂ ତାଙ୍କୁ ଯେଉଁ ସବୁ ଟାଇଟଲ୍ ଦିଆହେଇଛି ତାକୁ ଟିକେ ଆମେ ପଢ଼ିଦେବା, କାରଣ ଏଠୁ ବି ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ତ ଆପଣ ଏଠି ଟିକେ ଆଉଥରେ ପଢ଼ିଦେଲେ ଆପଣମାନଙ୍କର ଆରାମସେ ରିଭିଜନ୍ ଗୋଟେ ହେଇଯିବ। ଓକେ, ତ ଫାଷ୍ଟ ଆମେ ଯଦି ଦେଖିବା ଉତ୍କଳମଣି କିଏ? ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି କୁହାଯାଏ। ସେମିତି ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଆଦିକବି ସାରଳା ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଏମିତି ଟାଇଟଲ୍ ଗୁଡ଼ାକୁ ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ଏଠୁ। ତାପରେ କର୍ମବୀର ଗୌରୀଶଙ୍କର ରୟ ବା ରାୟ, କବିଶେଖର ଚିନ୍ତାମଣି ମହାନ୍ତି, କବି ମଞ୍ଜୁକ କୃଷ୍ଣ ପ୍ରସାଦ ବାସୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କିଶୋର କବି ଶ୍ୟାମ ସୁନ୍ଦର ଦାସ, କଳାନିଧି ବାଞ୍ଛାନିଧି ସେନାପତି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜାତୀୟ କବି ବୀରକିଶୋର ଦାସ, ପ୍ରେମିକ କବି ମାୟାଧର ମାନସିଂହ, ମାନେ ରୋମାଣ୍ଟିକ୍ କବି ତାଙ୍କୁ କୁହାଯାଏ ମାୟାଧର ମାନସିଂହଙ୍କୁ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ସନ୍ଥ କବି ଭୀମ ଭୋଇ, ଆଉ ଗୋଟେ ବାଣୀକଣ୍ଠ କିଏ ନା ନିମାନ ଚରଣ, ସରି, ନିମାନ ଚରଣ ହରିଚନ୍ଦ୍ର, ଓକେ, ହରିଚନ୍ଦନ। ନେକ୍ସଟ ଦେଖିବା ଗଣକବି ବୈଷ୍ଣବ ପାଣି, ଗୀତ କବି କିଏ ନା ଗୋପାଳକୃଷ୍ଣ ପଟ୍ଟନାୟକ, ଗାୟକ ରତ୍ନ ହରିନାଥ, ଗାୟକ ଶିରୋମଣି ନିରଞ୍ଜନ କର, ସୁରମଣି ରଘୁନାଥ ପାଣିଗ୍ରାହୀ, ଭଜନ ସମ୍ରାଟ ଭିକାରୀ ବଳ, ଓକେ, ଭକ୍ତ କବି ମଧୁସୂଦନ ରାଓ, ନୃତ୍ୟ ପ୍ରବୀଣା ସଂଯୁକ୍ତା ପାଣିଗ୍ରାହୀ, ଗାୟକ ଭାସ୍କର ଜଗନ୍ନାଥ ବେହେରା, ଗାୟକ ସୁଧାକର ଆମର କିଏ ନା ବାଳକୃଷ୍ଣ ଦାସ, ଗାୟକ ରତ୍ନାକର କାହ୍ନୁଚରଣ ପାଣିଗ୍ରାହୀ, ମାନେ ସରି ପତି ଶର୍ମା, ଓକେ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଲୋକରତ୍ନ ଏଠି କିଏ ନା କୁଞ୍ଜ ବିହାରୀ ଦାସ, ଉତ୍କଳ ରତ୍ନ ଦେଖନ୍ତୁ ଲୋକରତ୍ନ ହେଉଛନ୍ତି କୁଞ୍ଜ ବିହାରୀ ଦାସ, ଉତ୍କଳ ରତ୍ନ କିଏ ନା ବିଶ୍ୱନାଥ ମିଶ୍ର, ଏଠି କନଫ୍ୟୁଜ୍ ହେଇପାରନ୍ତି। ଉତ୍କଳର ଭୀମ ପଦ୍ମଚରଣ ପଟ୍ଟନାୟକ, ଅତିବଡ଼ି ଜଗନ୍ନାଥ ଦାସ, ତାପରେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଓକେ, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ପଲ୍ଲୀ କବି ନନ୍ଦକିଶୋର ବଳ, ଗାଥା କବି ଗୋଦାବରୀଶ ମିଶ୍ର, ନାରୀ କବି କୁନ୍ତଳା କୁମାରୀ ସାବତ, କୋକିଳ କବି ଭଗବାନ ପତି, ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର, ଓକେ, ବିପ୍ଳବୀ କବି ରବି ସିଂହ, କବିରାଜ ହରିକୃଷ୍ଣ ପୁରୋହିତ, କବିରତ୍ନ ପୁରୁଷୋତ୍ତମ ମିଶ୍ର, କବି ଭୂଷଣ ଗୋପୀନାଥ ପାତ୍ର, କବି କଳାହଂସ ଗୋପାଳକୃଷ୍ଣ ପଟ୍ଟନାୟକ। ତ ଏଇସବୁ ଇମ୍ପୋର୍ଟାଣ୍ଟ ଟାଇଟେଲ୍ ଗୁଡ଼ା ଆପଣ ମନେ ରଖିଦେଉଛନ୍ତି ଯଦି କବିଙ୍କ ନାଁ ୱାଇଜ୍ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ପିଲେ ଆରାମସେ ମାର୍କ ରଖିବେ, ଏଠି ଭୁଲ ହେବାର ଚାନ୍ସ ନାହିଁ। ତାପରେ ଟିକେ ଏଠି ମନେ ରଖିଦେବା ବୁକ୍ ନେମ୍ ଆଉ ଅଥର ନେମ୍, ଏଠୁ ବି କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। ଟିକେ ଏଠି ଆପଣଙ୍କୁ ରିଭାଇଜ୍ କରିଦେଉଛି ମୁଁ, ସେଠି ଏତେ କଥା କହିଲି, ଇମ୍ପୋର୍ଟାଣ୍ଟ ଗୁଡ଼ା ଏଠି ରିଭାଇଜ୍ କରିଦେବା। ଫାଷ୍ଟ ଯେମିତି ଗୀତା ଗୋବିନ୍ଦ ରହୁଛି କାହାର ନା ଜୟଦେବଙ୍କର, ଓକେ। ତାପରେ ନେକ୍ସଟ କ'ଣ ରହୁଛି ପିଲେ ନା ଓଡ଼ିଆ ମହାଭାରତ ସାରଳା ଦାସ, କେଶବ କୋଇଲି ମାର୍କଣ୍ଡ ଦାସ, ଦାଣ୍ଡି ରାମାୟଣ ଆଉ ଅମରକୋଷ ବଳରାମ ଦାସଙ୍କର। ତାପରେ ଶ୍ରୀମଦ ଭଗବତ ଇଏ ଲେଖିଛନ୍ତି ଜଗନ୍ନାଥ ଦାସ। ତାପରେ ହରିବଂଶ ଇଏ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ଗୋବିନ୍ଦ ଚନ୍ଦ୍ର ଇଏ ଲେଖିଛନ୍ତି ଯଶୋବନ୍ତ ଦାସ। ନୃସିଂହ ପୁରାଣ ପୀତାମ୍ବର ଦାସ। ରୁକ୍ମଣୀ ବିବାହ ଲେଖିଛନ୍ତି କାର୍ତ୍ତିକ ଦାସ। ରଘୁନାଥ ବିଳାସ ଲେଖିଛନ୍ତି ଧନଞ୍ଜୟ ଭଞ୍ଜ। ତାପରେ ରସକଲ୍ଲୋଳ ଦୀନକୃଷ୍ଣ ଦାସ। ବୈଦେହୀ ବିଳାସ ଯେଉଁଟାକୁ ଲାବଣ୍ୟବତୀ ବି କୁହାଯାଏ ଉପେନ୍ଦ୍ର ଭଞ୍ଜ। ତାପରେ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ କବିତ କଲ୍ଲୋଳ କଲ୍ଲୋହାଳ, ଓକେ, କୃଷ୍ଣ ଚନ୍ଦ୍ରନ ଚମ୍ପୁ, ସରି କିଶୋର ଚନ୍ଦ୍ରନ ଚମ୍ପୁ, ଇଏ ଲେଖିଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥ। ତାପରେ ସ୍ତୁତି ଚିନ୍ତାମଣି ଆଉ ଆଦି ତ ଗୀତା ଇଏ ଲେଖିଛନ୍ତି କିଏ ନା ଭୀମ ଭୋଇ, ଆଦ୍ୟନ୍ତ ଗୀତା। ତାପରେ କିଏ ଲେଖିବା ନା ମହମୋହ ମହାମୋହ, ଓକେ, ମହାମୋହ ଏଟାକୁ କୁହାଯିବ। ଆଉ ଯାଜ୍ଞସେନୀ, ଏଗୁଡ଼ା ସିଏ କିଏ ନା ପ୍ରତିଭା ରୟ ଲେଖିଛନ୍ତି। ନେକ୍ସଟ ଦେଖିବା, ମହାମୋହ ଗଲା। ତାପରେ ବନ୍ଦୀର ଆତ୍ମକଥା ଆଉ କର କବିତା, ଆକୁ ଗୋପବନ୍ଧୁ ଦାସ। ତ ବନ୍ଦୀର ଆତ୍ମକଥା ବହୁତ ଟାଇମ୍ରେ କ୍ୱେଶ୍ଚନ୍ ଆସେ ପିଲେ, ଏଇଟା ମନେ ରଖିବେ, ଗୋପବନ୍ଧୁ ଦାସ। ତାପରେ ଆସିବ ଗଙ୍ଗାଧର ମେହେରଙ୍କର ତପସ୍ୱିନୀ, ତାପରେ ପ୍ରଣୟ ବଲ୍ଲରୀ। ତାପରେ ନେକ୍ସଟ ଆମେ ଦେଖିବା ଯଦି ଅମୃତୁଆ ସନ୍ତ, ଓକେ, ଆଣ୍ଡ ମାଟି ଓ ମାତାଲ, ଏଟା କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି। ତାପରେ ବଜାରେ ବାଜାବାଲା, ବଜାରେ ବାଜାବାଲା କିଏ ଲେଖିଛନ୍ତି ନା ରାମପ୍ରସାଦ ମହାନ୍ତି। ଶ୍ରୀ ରାଧା ଅନେକ କଠାରୀ ଆଣ୍ଡ ସପ୍ତିମା ଋତୁ, ଏଟା ରାମ କିଏ ଲେଖିଛନ୍ତି ନା ରାମାକାନ୍ତ ରଥ। ଓକେ, ତାପରେ ନେକ୍ସଟ ବେଲୁନ ଗଲା ଉଡ଼ି, ଆକୁ ଲେଖିଛନ୍ତି ମହେଶ୍ୱର ମହାନ୍ତି। ଝୁମୁକା, ଆକୁ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ଆର ଦୃଶ୍ୟ, ଆକୁ ଲେଖିଛନ୍ତି ଶ୍ରୀ ସୀତାକାନ୍ତ ମହାପାତ୍ର। ଅଶ୍ୱମେଧ ଘୋଡ଼ା, ଆକୁ ଲେଖିଛନ୍ତି ବିଭୂତି ପଟ୍ଟନାୟକ। ତାପରେ ଆମ ବୟସର ଚନ୍ଦ୍ର ବାଏ କିଏ ନା ଗୋବିନ୍ଦ ଦାସ ଲେଖିଛନ୍ତି। ଭୁଲ, ଆକୁ ଲେଖିଛନ୍ତି ନିତ୍ୟାନନ୍ଦ ମହାପାତ୍ର। ମନେ ରଖିବେ, ଭୁଲ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଭୁଲ କିଏ ଲେଖିଛନ୍ତି ନା ନିତ୍ୟାନନ୍ଦ ମହାପାତ୍ର। ତାପରେ ଦେଖିବା ପୃଥିବୀର ତୀରେ ଲେଖିଛନ୍ତି ଦେବରାଜ ଲେଙ୍କା। ତାପରେ ନେକ୍ସଟ ବାଜି ରାଉତ ପାଣ୍ଡୁଲିପି, ଆକୁ ଲେଖିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତାପରେ ଲେଖିବା ବୃହତ ସିଂହଳ ଇତିହାସ, ଆକୁ ଲେଖିଛନ୍ତି ରାମଚନ୍ଦ୍ର ମଲ୍ଲିକ। ଅନ୍ଧଗଳି, ଆକୁ ଲେଖିଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଆଣ୍ଡ ବନ ରାଇଜର କଥା, ଆକୁ ଲେଖିଛନ୍ତି ମନୋରମା ମହାପାତ୍ର। ଓକେ, ତ ଏଠି ଆପଣମାନେ ବୁକ୍ ନେମ୍ ଆଉ ଅଥର ନେମ୍କୁ ରିଭିଜନ୍ କରିଦେଲେ ଏବେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ କିମ୍ବା ଓଡ଼ିଆ ଲିଟରେଚର୍ରୁ ଯାହା ବି କ୍ୱେଶ୍ଚନ୍ ଆସୁଛି ବୋଲେ ଆପଣ ତାକୁ ଆରାମସେ ଟାକଲ୍ କରିପାରିବେ, କିଛି ଅସୁବିଧା ନାହିଁ, ଆରାମସେ ମନେ ରଖିପାରିବେ ଚାହିଁଲେ। ଓକେ, ତ ପିଲେ, ଇଏ ଥିଲା ଆମର ଆଜିର କ୍ଲାସ୍, ଯେଉଁଥିରେ ଆମେ ଓଡ଼ିଆ ଲାଙ୍ଗୁଏଜ୍ ମେଜର ଡାଇଲେକ୍ଟସ୍ କ'ଣ ଥିଲା, ଓଡ଼ିଆ script, age of poetry, age of prose, religious writing, age of place, eminent personality ଆଉ କବି ଏବଂ ତାଙ୍କ ଟାଇଟେଲ୍, ସବୁ କଥା ଆମେ ଡିଟେଲରେ ଡିସ୍କସ୍ କଲେ। ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ।